ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ପ୍ରଥମ ପର୍ଯ୍ୟାୟ 28 ନିର୍ବାଚନ ମଣ୍ଡଳୀରେ 243 ନେତାଙ୍କ ସତ୍ୟପାଠ ରିପୋର୍ଟ ପ୍ରକାଶ ପାଇଛି। 48 ନେତାଙ୍କ ବିରୁଦ୍ଧରେ ସଙ୍ଗୀନ ଅପରାଧିକ ମାମଲା ଥିବା ବେଳେ 70 ପ୍ରାର୍ଥୀ କୋଟିପତି ଥିବା ଜଣାପଡ଼ିଛି। ତେବେ ଧନୀ ପ୍ରାର୍ଥୀ ତାଲିକାରେ ବିଜେଡି ସବୁଠୁ ଆଗରେ। ବିଜେପି ଓ କଂଗ୍ରେସରେ ଅନେକ ଦାଗୀ ନେତା ପ୍ରାର୍ଥୀ ହୋଇଛନ୍ତି। ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ନାଁରେ କୌଣସି ସମ୍ପତ୍ତି ନଥିବା ବେଳେ 4 ପ୍ରାର୍ଥୀ ସ୍କୁଲ ମାଟି ମାଡ଼ି ନଥିବା ଏଡିଆର୍ ଏବଂ ଇଲେକ୍ସନ ୱାଚ୍ ରିପୋର୍ଟରେ ପ୍ରକାଶ ପାଇଛି। ତେବେ କୋଟିପତି ଓ ଦାଗୀ ନେତା ନିର୍ବାଚନକୁ ପ୍ରଭାବିତ କରିବାର ବେଶ ଆଶଙ୍କା ଅଛି। କ'ଣ ରହିବ ଏହି ରିପୋର୍ଟକୁ ନେଇ ନିର୍ବାଚନର ପୃଷ୍ଠଭୂମି, ତାହାକୁ ନେଇ ଆଜିର ପ୍ରସଙ୍ଗ ଦାଗୀ ଓ ଧନୀ ନେତା। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ରହିବେ ସୁଦର୍ଶନ ଛୋଟରାୟ, କଟକ ପ୍ରତିନିଧି ରହିବେ ରମେଶ ମହାଳିକ ଏବଂ ସଂଯୋଜକ ଓଡ଼ିଶା ଇଲେକ୍ସନ ୱାଚ୍ ରହିବେ ରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ଆସୋସିଏସନ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ର ମିଳିତ ଉଦ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ 28 ନିର୍ବାଚନ ମଣ୍ଡଳୀରେ 243 ଜଣ ନେତା ବିଭିନ୍ନ ଦଳର ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସେମାନଙ୍କର ସମ୍ପତ୍ତି ତାଲିକା, ଅପରାଧିକ ରେକର୍ଡ ଏବଂ ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ଏହି ରିପୋର୍ଟରେ ପ୍ରକାଶ ପାଇଛି। ଆମେ ସେ ବିଷୟରେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଏଇ ଯେଉଁ ଚଳିତ ବର୍ଷରେ ଏ ହେଉଛି ପ୍ରଥମ ନିର୍ବାଚନର ଯେଉଁ 28 ନିର୍ବାଚନ ମଣ୍ଡଳୀର 243 ଜଣଙ୍କର ଯେଉଁ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ସେମାନଙ୍କର ଅପରାଧିକ ରେକର୍ଡ, କେତେ ସମ୍ପତ୍ତିର ମାଲିକ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ ଦିଗ ଉପରେ ମଧ୍ୟ ସେମାନେ ଯେଉଁ ସତ୍ୟପାଠରେ ଦାଖଲ କରିଛନ୍ତି ତାର ଏ ହେଉଛି ରିପୋର୍ଟ। ତେଣୁ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ର ମିଳିତ ଉଦ୍ୟମରେ ଗୋଟେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁ 28 ନିର୍ବାଚନ ମଣ୍ଡଳୀରେ 243 ଜଣ ଯେଉଁ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି ବିଭିନ୍ନ ଦଳରୁ ନେଇକି, ସେମାନଙ୍କର ସମ୍ପତ୍ତି ତାଲିକା, ସେମାନଙ୍କର ଅପରାଧିକ ରେକର୍ଡ ଏବଂ ଶିକ୍ଷାଗତ ଯୋଗ୍ୟତା ଉପରେ ଏ ରିପୋର୍ଟ ପ୍ରକାଶ ପାଇଛି। ତ ବିଶେଷ କରି କହିବାକୁ ଗଲେ ଯେତେବେଳେ ବିଜେଡ଼ିରେ ସବୁଠୁ ଧନୀ ନେତା ଅଛନ୍ତି ଏବଂ ବିଜେପି ଏବଂ କଂଗ୍ରେସରେ ସବୁଠୁ ଦାଗୀ ନେତା ଅଛନ୍ତି ବୋଲି ଏହି ରିପୋର୍ଟରେ ପ୍ରକାଶ କରାଯାଇଛି ଏବଂ ପ୍ରାର୍ଥୀ ହେଉଥିବା ସତ୍ୟପାଠକୁ ଆଧାର କରି ଏଡିଆର୍ ଓ ଓଡ଼ିଶା ଇଲେକ୍ସନ ୱାଚ୍ ଏଭଳି ରିପୋର୍ଟ ପ୍ରକାଶ କରିଛି। ତ କିଭଳି ଦେଖୁଛନ୍ତି ପ୍ରତିବର୍ଷ ପ୍ରତି ନିର୍ବାଚନରେ ଯେତେବେଳେ ଏଭଳି ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ ଏଭଳି ଗୋଟେ ରିପୋର୍ଟ ପ୍ରକାଶ କରେ ତ ୟାର କିଛି ଫରକ ପଡ଼େ ନା, କିନ୍ତୁ ଯେତେବେଳେ କୋଟିପତି ଏବଂ ଧନୀକ ନେତା ତାଙ୍କ ସଂଖ୍ୟା ଦିନକୁ ଦିନକୁ ବଢ଼ି ବଢ଼ି ଚାଲୁଛି, ତ ଏମାନେ ନିର୍ବାଚନକୁ ପ୍ରଭାବିତ କରିବାର ବେଶ ଆଶଙ୍କା ଉପୁଜିଥାଏ। ତ କିଭଳି ଦେଖୁଛନ୍ତି ଏ ରିପୋର୍ଟ ସହିତ ଯେଉଁ ଅପରାଧିକ ନେତା ହେଲେ କି ଆପଣଙ୍କର କୋଟିପତି ନେତା କିଭଳି ନିର୍ବାଚନକୁ ପ୍ରଭାବିତ କରିବାର ଯେଉଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତ ପ୍ରକୃତରେ କ'ଣ ଏମାନେ ନିର୍ବାଚନକୁ ପ୍ରଭାବିତ କରନ୍ତି? ଶ୍ରୀଯୁକ୍ତ ପଟ୍ଟନାୟକ।
ଧନ୍ୟବାଦ ପରେଶ ବାବୁ। ମୁଁ ତ ପ୍ରଥମେ ଆଉ ଗୋଟେ ଧନ୍ୟବାଦ ଦେବି ଆପଣ ଏମବିସି ଟିମକୁ ପ୍ଲସ୍ ଏଡିଆର୍ ଆଉ ଇଲେକ୍ସନ ୱାଚକୁ, ଯେ ସମସ୍ତଙ୍କର ଆଫିଡେଭିଟକୁ ତର୍ଜମା କରି ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ବାହାର କରିଛନ୍ତି, ଯୋଉଟା କି ବି ଖବରକାଗଜ ବାହାରିଛି ଆଉ ଯାହାକୁ ଲୋକମାନେ ଦେଖିକି ଷ୍ଟଡି କରିପାରିବେ।
ଆଜ୍ଞା।
ଯୋଉ ଭୋଟର ମାନେ ତ ପ୍ରତ୍ୟେକ କ୍ୟାଣ୍ଡିଡେଟକୁ ଷ୍ଟଡି କରିପାରିବେନି, ତେଣୁ ଏମାନେ ଯୋଉ ସର୍ଭେ କରିକି ପୁରା ଡିଟେଲ ଷ୍ଟଡି କରି ବାହାର କରିଛନ୍ତି, ବହୁତ ଧନ୍ୟବାଦର ପାତ୍ର। ଦେଖନ୍ତୁ, ପ୍ରତ୍ୟେକ ଭୋଟର ଯେତେବେଳେ ଭୋଟ ଦେବାକୁ ଯାଏ, ସିଏ ଜାଣିବାକୁ ଚାହିଁବ ଯେ ସେ କୋଉ କ୍ୟାଣ୍ଡିଡେଟକୁ ଭୋଟ ଦଉଛି, କୋଉ ପ୍ରାର୍ଥୀକୁ ଭୋଟ ଦଉଛି ଆଉ କୋଉ ପାର୍ଟି ବି ଅଛି।
ଆଜ୍ଞା।
ଯୋଉଟା ବର୍ତ୍ତମାନ ଆପଣ କହିଲେ ଯେ ସବୁଠୁ ଧନୀ ଅଛନ୍ତି ବିଜେଡିରେ ଆଉ ସବୁଠୁ ଦାଗୀ ଅଛନ୍ତି ବିଜେପି ଆଉ କଂଗ୍ରେସରେ।
ଆଜ୍ଞା।
ଏନିୱେ, ଯୋଉଟା ଦାଗୀ, ଆକ୍ଚୁଆଲି ଯଦି ଆପଣ ଦେଖିବେ ଆମର କନଷ୍ଟିଟ୍ୟୁସନକୁ, fighting election is not a fundamental right. First ପଏଣ୍ଟଟା, ଆପଣ ଯେତେବେଳେ ଇଲେକ୍ସନ ଫାଇଟ୍ କରିବେ, ଆପଣଙ୍କ ପାଇଁ ଜଣେ ଗୋଟେ ପାର୍ଟି ହଉ କି ଆପଣଙ୍କର ସହକର୍ମୀ ହଉ, ଆପଣଙ୍କୁ ନୋମିନେସନ ଭର୍ତ୍ତି କରିବାକୁ ପଡିବ, ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡିବ, ଏସବୁ କରିବାକୁ ପଡିବ। ଆପଣଙ୍କୁ 25 ବର୍ଷରୁ ଅଧିକା ହେଇଥିବ, ଆପଣ ଭୋଟର ହେଇଥିବେ, ବହୁତ ଗୁଡେ କ୍ରାଇଟେରିଆ ଅଛି, ତାକୁ ମିଟ୍ କଲେ ହିଁ ଆପଣ ଦେଇପାରିବେ, ଇଲେକ୍ସନ ଲଢିପାରିବେ। ଖାଲି ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ଆପଣ କହିପାରିବେନି ଆପଣ ଲଢିବେନି।
ତ ଦାଗୀ କଥା ଯୋଉଟା ଆସିଲା ଆଉ ଧନୀ କଥାଟା ଆସିଲା, ସେଇ ଦିଟା ଉପରେ ଆମେ ଆଲୋଚନା କରିବା। ଧନୀ ଦେଖନ୍ତୁ, ଧନୀ ବହୁତ ଧନୀ ଯୋଉମାନେ ଅଛନ୍ତି ସେମାନଙ୍କ ପାଖରେ ଅର୍ଥ ବଳଟା ଅଛି। ଆଉ ଆପଣ ଯୋଉ କହିଲେ ସେମାନେ ପ୍ରଭାବିତ କରିପାରିବେ, କାରଣ ସେମାନେ ଲୋକଙ୍କୁ ଗୋଟେ ଜୁମଲା ଦେଖିପାରିବେ, ତାଙ୍କ ବିଷୟରେ ବେଶୀ ପ୍ରଚାର ପ୍ରସାର କରିପାରିବେ, ଅର୍ଥ ଖର୍ଚ୍ଚ କରିପାରିବେ, ଲୋକଙ୍କୁ ପର୍ସନାଲି ଅର୍ଥ ଲୋଭ ଦେଇପାରିବେ। ତ ତାଙ୍କର ଏଇ ପାୱାର ଅଛି ଭୋଟର ମାନଙ୍କୁ ପ୍ରଭାବିତ କରିବା ପାଇଁ। ଆଉ ଯୋଉମାନେ ଆର୍ଥିକ, ଯୋଉମାନେ ଅପରାଧୀ ଅଛନ୍ତି ସେମାନେ କଣ କରିବେ? ସେମାନେ ଭୋଟରକୁ ଡରେଇ ପାରିବେ। ତାଙ୍କର ଯେହେତୁ ଅପରାଧୀ ରେକର୍ଡ ଅଛି, ଆଜ ଇଟ୍ is voter ମାନେ ସେ ଜାଗାର ତାଙ୍କୁ ଡରିକି ରହିଥିବେ, ପ୍ଲସ୍ ସେମାନେ ଥ୍ରେଟନିଂ ବି ଦେଇଦେଇ ପାରିବେ। ଏଇ ସବୁ କରି ସେମାନେ ଡରେଇ ଧମକେଇ ପାରିବେ। କିନ୍ତୁ ଆମର ଯୋଉ କନଷ୍ଟିଟ୍ୟୁସନ ଅଛି free and fair election, so free and fair ଇଲେକ୍ସନକୁ ଆପଣ ଯୋଉଟା କହିଲେ ମୁଁ ଏକମତ। ଧନୀ ପ୍ରାର୍ଥୀ ପ୍ରଭାବିତ କରିପାରିବେ ଆଉ ଅପରାଧୀ ପ୍ରାର୍ଥୀ ବି ପ୍ରଭାବିତ କରିପାରିବେ। କିନ୍ତୁ ଆମର ସିଷ୍ଟମଟା ଏଇଆ, ଆପଣ କଣ କରିବେ? ଆପଣ ପ୍ରତ୍ୟେକ ଲୋକ ଧନୀ ହଉ କି ଗରିବ ହଉ ସେ ଠିଆ ହେଇପାରିବ, କାହିଁକି ସେ ଯଦି ଏଇ ଯୋଉ କ୍ରାଇଟେରିଆ ମୁଁ କହିଲି ସେଟା ମିଟ୍ କରୁଥିବ। ଆଉ ପଲିଟିକାଲ ପାର୍ଟି ତାଙ୍କର ସୁବିଧା ହିସାବରେ ସେମାନେ ଦେବେ। କିନ୍ତୁ ପଲିଟିକାଲ ପାର୍ଟି ଯେତେବେଳେ ଇଲେକ୍ସନକୁ ଡିସାଇଡ କରନ୍ତି, ପଲିଟିକାଲ ପାର୍ଟି ସବୁ ପ୍ରକାର କାର୍ଯ୍ୟକ୍ରମ କରେ,
ଆଜ୍ଞା
ମାନେ ଗୁଣ୍ଡାଗିରି କରେ, ଅର୍ଥ ଲୋଭ ଦେଖାଏ, ସବୁ ପ୍ରକାର କାର୍ଯ୍ୟକ୍ରମରେ ପଲିଟିକାଲ ପାର୍ଟି ଲିପ୍ତ ଥାଏ। ଆଉ ପଲିଟିକାଲ ପାର୍ଟିରେ ସବୁ ପ୍ରକାର ଲୋକ ଅଛନ୍ତି, ଜ୍ଞାନୀ ଗୁଣୀ ଲୋକ ବି ଅଛନ୍ତି, ଅପରାଧିକ ଲୋକ ବି ଅଛନ୍ତି, ପ୍ରଷ୍ଟିଟ୍ୟୁସନ ବି ଅଛି, ସବୁ ପ୍ରକାର ଜିନିଷ ଭର୍ତ୍ତି ହେଇଛି।
ଆଜ୍ଞା
ତ ସେମାନେ ଯେତେବେଳେ କ୍ୟାଣ୍ଡିଡେଟ୍ ଚୁଜ୍ କରିବେ, ଯୋଉମାନେ ଧନ ଅଛି ସେମାନେ ପଇସା ଦେଇକି ନେଇପାରିବେ ଟିକଟଟାକୁ, ଯୋଉମାନେ ଅପରାଧିକ ରେକର୍ଡ ଅଛି ସେମାନେ ନେଇପାରିବେ, ଆଉ କେହି ପଟେଇକି ନେଇପାରିବେ।
ଆଜ୍ଞା
ଏମିତି ସେମାନେ ବି ପଲିଟିକାଲ ପାର୍ଟିର ଯୋଉ ପ୍ରେସିଡେଣ୍ଟ ମାନେ ଅଛନ୍ତି କି ଯୋଉ ଇଲେକ୍ସନ ଡିସାଇଡ କରନ୍ତି କ୍ୟାଣ୍ଡିଡେଟ୍, ସେମାନେ ପ୍ରଭାବିତ ହେଇପାରିବେ। ତେଣୁ ସେମାନେ ପ୍ରଭାବିତ ଏଇ ଯୋଉ ଆପଣ କହିଲେ ଆମର ଓଡ଼ିଶାରେ ଯୋଉ ବର୍ତ୍ତମାନ ନିର୍ବାଚନ ହଉଛି, ଆମର ନିର୍ବାଚନ ହେଲାଣି ଆକ୍ଚୁଆଲି 7ଟା ଫେଜ୍ ଇଣ୍ଡିଆରେ ନିର୍ବାଚନ ହବ। ଫେଜ୍ 1 ଏପ୍ରିଲ 19ରେ ହେଲାଣି, ଫେଜ୍ 2 ଏପ୍ରିଲ 26ରେ ହେଲାଣି, ଫେଜ୍ 3 ମେ 7ରେ ହେଲାଣି, ଫେଜ୍ 4 ଓଡ଼ିଶାରେ ଆମର ରହୁଛି ମେ 13ରେ। ମେ 13 ଯୋଉ ଫେଜ୍ 4 ରହୁଛି, ଆପଣ ଯୋଉ କହିଲେ ଟୋଟାଲ 243, 243 ନେତା ଲଢ଼ିବେ 28ଟା ନିର୍ବାଚନ ମଣ୍ଡଳୀରେ।
ଆଜ୍ଞା
ତ ଇଲେକ୍ସନ ୱାଚରୁ ଯୋଉଟା ଦେଇଛି ଆଫିଡେଭିଟ୍ ଷ୍ଟଡି କରିକି, ଲୋକ ଏଇଟା ଦେଖିବେ। ଲୋକ କଣ ଦେଖିବେ? ଲୋକ ବି ବିତୃଷ୍ଣା ହେଇଗଲେଣି, ସେମାନେ ନୋଟାକୁ ଯାଉଛନ୍ତି ଭାରି।
ଆଜ୍ଞା
ମାନେ ସେମାନେ କଣ ଦେଖିବେ? ସେମାନେ ସମସ୍ତେ ତ ଅପରାଧ, ସମସ୍ତଙ୍କର କିଛି ନା କିଛି ନେଗେଟିଭ ପଏଣ୍ଟ ରହିଛି। ଯୋଉମାନେ ଇଲେକ୍ସନରେ ଠିଆ ହଉଛନ୍ତି, ସେମାନେ ଯୋଉମାନେ କମ ନେଗେଟିଭ ପଏଣ୍ଟ ତାକୁ ସିଲେକ୍ଟ କରିବେ, ନହେଲେ ନୋଟାକୁ ଯିବେ।
ଆଜ୍ଞା
ଯୋଉ କମ ନେଗେଟିଭ ପଏଣ୍ଟରେ ଯୋଉଟା ଆପଣ କହିଲେ, ଦେଖନ୍ତୁ ସମସ୍ତେ ଚାହିଁବେ ଯେ ଜ୍ଞାନୀ ଗୁଣୀ ଲୋକ ନିର୍ବାଚନ ଜିତିକି ଆସନ୍ତୁ, କାରଣ ସେମାନେ ସୁଶାସନ ଦେଇପାରିବେ।
ଆଜ୍ଞା ଆଜ୍ଞା
ଯେମିତି ଆମେ ଯୋଉ ପ୍ରଶାସନିକ ଅବସ୍ଥାରେ ଆମେ କଣ କରୁଛେ, ଆଇଏଏସ୍ ଅଫିସର, ଇଞ୍ଜିନିୟର, ଡକ୍ଟର ଏମାନେ ସବୁ ଆମେ ଦଉଛେ, କାରଣ ସେମାନେ ଶାସନ ସୁଶାସନ କରିବେ। କିନ୍ତୁ ନିର୍ବାଚନରେ ମଇଦାନରେ କନଷ୍ଟିଟ୍ୟୁସନ କହିଛି ସମସ୍ତେ ଠିଆ ହେଇପାରିବେ।
ଆଜ୍ଞା ଆଜ୍ଞା
ତଥାପି ସେ ସମସ୍ତେ ଯୋଉ ଠିଆ ହେଇପାରିବେ, ତା ଭିତରୁ ଏଇ ଯୋଉ ଇଲେକ୍ସନ ୱାଚ୍ ଜରିଆରେ ସେମାନେ ଜାଣିପାରିବେ କେତେ ଜଣ ଡକ୍ଟର ଅଛନ୍ତି, ତାଙ୍କୁ ଦେବା ଦରକାର ନା ନାହିଁ, କିଏ ଅପରାଧୀ ଅଛି, କିଏ ଧନୀ ଅଛି, ସେ ଧନ ବଢେଇବ ନା ଧନ ଲୋକଙ୍କୁ ଦବ, ଧନ ତ କେବେ ନିଶ୍ଚୟ ବଢେଇବ।
ଆଜ୍ଞା
ତେଣୁ ଏଇ ସବୁ ଜିନିଷ ସେମାନେ ଜଜ୍ କରିବାକୁ ସୁବିଧା ପାଇବେ ଆଉ ଲୋକମାନେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ପାଇପାରିବେ।
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ କମନ ସର୍ବସାଧାରଣ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଏ ଯେଉଁ ନିର୍ବାଚନ ଆସୁଛି, ଯେଉଁ ରାଜନେତାମାନେ ସେମାନେ ନିର୍ବାଚନରେ ଅବତୀର୍ଣ୍ଣ ହେଉଛନ୍ତି ଏବଂ ଏମାନଙ୍କର ଗୋଟେ ମୂଳ ଉଦ୍ଦେଶ୍ୟ, ମୂଳ ମୋଟୋ ରହିଛି ଯେ ଆମେ ଜନସେବା କରିବା। ତେଣୁକରି ଯଦି ଜନସେବା ଯଦି କରିବାର ଗୋଟେ ଥାଏ, ତାଙ୍କର ଆକାଂକ୍ଷା ଥାଏ, ତ ଏତେ ଟଙ୍କାର ସେମାନେ ମାଲିକ କେମିତି ହେଉଛନ୍ତି? ଏବଂ ଆପଣଙ୍କୁ ଗୋଟେ ତଥ୍ୟ ମୁଁ ଦେବି, ଯେତେବେଳେ ଦିଗପହଣ୍ଡିର ଯେଉଁ ଯୁବ ନେତା ଯିଏ ବିପ୍ଳବ ପାତ୍ର, ସିଏ ହେଉଛନ୍ତି ପୂର୍ବତନ ସ୍ୱର୍ଗତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସିଏ ହେଉଛନ୍ତି ସୁପୁତ୍ର ଏବଂ ସେ ହେଉଛନ୍ତି ପାଖାପାଖି ବିଜେଡ଼ିର ସବୁଠୁ ଧନୀ ନେତା। ତ ଗୋଟେ ଟ୍ରେଣ୍ଡ ଗୋଟେ ଚାଲି ଆସିଛି, ଯେତେବେଳେ ଗୋଟେ ରାଜନେତାର ପୁଅ ରାଜନେତା ହେବ, ରାଜନେତାର ପୁଅ ଝିଅ ସେମାନେ ରାଜନୀତିକୁ ଓହ୍ଲେଇବେ। ତେଣୁକରି ଇଏ ଗୋଟେ ଟ୍ରେଣ୍ଡ ହେଉଛି କି ଯେଉଁମାନେ ରାଜନେତା, ଯେଉଁମାନେ ତାଙ୍କର ବାପା ଜେଜେବାପା ଯେଉଁମାନେ ରାଜନୀତିରେ ରହୁଛନ୍ତି, ସେମାନେ ଗୋଟେ ପଇସାର ଗନ୍ତାଘର ରହୁଛନ୍ତି, ସେମାନେ ତାଙ୍କ ପାଖରେ ପୁଳା ପୁଳା ଟଙ୍କା ରହୁଛି ଏବଂ ତାଙ୍କ ପୁଅ ଝିଅମାନେ ଯେତେବେଳେ ରାଜନୀତିକୁ ଆସୁଛି ତାଙ୍କୁ ଗୋଟେ ଇଜି ହେଇଯାଉଛି। ତ ଇଏ ଗୋଟେ ସମ୍ଭାବନା ଅଛି କି?
ନାଇଁ, ବାପା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା କହିଲେ। ଦେଖନ୍ତୁ, ଡେମୋକ୍ରାସିରେ କିଏ ପ୍ରଭାବିତ କରିପାରିବ?
ଆଜ୍ଞା
ଦେଖନ୍ତୁ, ଯାହାକୁ ଦେଖନ୍ତୁ ଫିଲ୍ମ ଷ୍ଟାର ଲୋକମାନେ, ସେମାନଙ୍କୁ ଲୋକ ଚିହ୍ନିଛନ୍ତି। ଏ ପଲିଟିକାଲ ପାର୍ଟି ଫିଲ୍ମ ଷ୍ଟାର କାହିଁ ନଉଛନ୍ତି?
କାରଣ ଆଜ୍ ଇଟ୍ ଇଜ୍ ଲୋକ ତାକୁ ଚିହ୍ନିଛନ୍ତି, ତାଙ୍କ ବିଷୟରେ ଜାଣିଛନ୍ତି, ତେଣୁ ତାକୁ ଭୋଟ ଦେବେ।
ଆଜ୍ଞା।
କିନ୍ତୁ ସାଧାରଣ ପରିବାର, ଆପଣ ଦେଖନ୍ତୁ, ୟା ଭିତରେ ଆପଣ କହିଥିଲେ ଯେ ସବୁଠୁ ଦୁଇ ଜଣ ଗରିବ ପ୍ରାର୍ଥୀ ଅଛନ୍ତି ଯାହାଙ୍କର ଧନ ହିଁ ନାହିଁ, ଯୋଉ ଇଲେକ୍ସନ ୱାଚ୍ ବାହାରିଛି, ସେମାନଙ୍କୁ କେହି ଜାଣିନାହାନ୍ତି।
ଆଜ୍ଞା।
ଏଇ ଇଲେକ୍ସନ ୱାଚ୍ ତାଙ୍କ ନାଁ ଆଣିଲା, ତାକୁ ଜାଣିଲେ ଲୋକ ଯେ ତାଙ୍କ ପାଖରେ ପଇସା ନାହିଁ, ନହେଲେ ସେମାନେ ଜାଣିନାହାନ୍ତି। ଦେଖନ୍ତୁ, ଆପଣ ସୂର୍ଯ୍ୟ ପାତ୍ର କଥା କହିଲେ, ସୂର୍ଯ୍ୟ ପାତ୍ର, ସ୍ୱର୍ଗତ ସୂର୍ଯ୍ୟ ପାତ୍ର, ତାଙ୍କ ପୁଅ ବିପ୍ଳବ 33 କୋଟିର ମାଲିକ।
ଆଜ୍ଞା।
ସିଏ ନିଜେ ଅର୍ଜନ କରିନାହାନ୍ତି, ତାଙ୍କ ବାପାଠୁ ଆସିଛି। ଆଉ ଯୋଉ ନାଁଟା, ପଲିଟିକାଲ ନାଁଟା ବି ତାଙ୍କ ବାପାଠୁ ଆସିଛନ୍ତି। ସେମିତି ଭୁବନେଶ୍ୱରରେ ସୁରବାବୁଙ୍କ ପୁଅ, ଲୋକ ତାଙ୍କୁ ତାଙ୍କ ନାଁ ଜାଣିନାହାନ୍ତି, ସୁରବାବୁଙ୍କ ପୁଅ, ନୋନ୍ ମ୍ୟାନ୍, ସୁରବାବୁ ନୋନ୍ ମ୍ୟାନ୍।
ଆଜ୍ଞା।
ତ ଏଇଟା ଯୋଉ ଗୋଟେ ପରିବାରବାଦ ସେମାନେ କରୁଛନ୍ତି, ଏଇଟା ଜମା ଠିକ ନୁହେଁ। ଯୋଉମାନେ ବି କନଷ୍ଟିଟ୍ୟୁସନ ଲେଖିଥିଲେ, ସେମାନେ ପରିବାରବାଦରେ ଲୋକମାନେ ଏମିତି ଆସିବା କଥା ଲେଖିନଥିଲେ, କିନ୍ତୁ ଡେମୋକ୍ରାସିର ଫାଇଦା ନେଇ ନଉଛନ୍ତି। ଏମିତି କିଛି ଗୋଟେ ଲ ନାହିଁ ଯେ ଜଣେ ହେଲା ପରେ ତା ପୁଅ ହେଇପାରିବନି ବୋଲି। ତ ସେଇ ଯୋଉ ଲ ନାହିଁ, ତାର ଫାଇଦା ଏମାନେ ନଉଛନ୍ତି। ଆଉ ଏମାନେ ଯେହେତୁ ଅର୍ଥ ବହୁତ ଅଛି, ଏମାନେ ପଲିଟିକାଲ ପାର୍ଟିକୁ ପଇସା ଦଉଛନ୍ତି ଆଉ ଟିକଟ କିଣି ନଉଛନ୍ତି। ଆପଣ ଦେଖନ୍ତୁ, ଏଇ କିଛି ଦିନ ତଳେ ଜଣେ ଖୋର୍ଦ୍ଧାରେ ଜଣେ କହିଲେ କ୍ୟାଣ୍ଡିଡେଟ୍ ଯୋଉମାନେ ବିଜେପିର, ଯେ ମତେ ଏମପି ମତେ 2 କୋଟି ଟଙ୍କା ମାଗିଥିଲେ, ମୁଁ ଦେଲିନି ବୋଲି ମୋ ପ୍ରାର୍ଥୀ କାଟିଦେଲେ। ମାନେ ଦେଖନ୍ତୁ, ସିଧା candidate is accusing in public broad daylight ଯେ ଏୟା ହେଇଛି, ମାନେ 2 କୋଟି ଦେଲିନି ବୋଲି ଟିକଟ ଦେଲିନି। ତେଣୁ ଏଇଟା ଚାଲିଛି, ଏଇଟା କିଛି ଲୁଚା ଛପା ନାହିଁ ବର୍ତ୍ତମାନ।
ଆଜ୍ଞା।
ଅର୍ଥ ଏବଂ ପାରିବାରିକ ବାହୁବଳ ଟିକେଟ ନେଇପାରିବ, ଡରେଇ ଧମକି ଅପରାଧ ବି ନେଇପାରିବେ, ଏସବୁ ନେଇପାରିବେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ କଥା ହଉଛି ଏ ଯେମିତି ମାନେ ଇଲେକ୍ସନ ୱାଚ୍, ADR, ଏମିତି ବହୁତ ସଂସ୍ଥା, ଇଭିନ୍ ଆପଣ ଟିଭି, MBC, ଆପଣ ବହୁ ସଂଖ୍ୟାରେ ଯଦି ପ୍ରଚାର ପ୍ରସାର ଠିକ କରିବେ, ତାହେଲେ ବିନା ଭୟରେ ସଠିକ କ୍ୟାଣ୍ଡିଡେଟ ଲୋକମାନେ, ଭୋଟରମାନେ ବାଛି ପାରିବେ, ଯୋଉଟା କି ଆମର ଗଣତନ୍ତ୍ର ପାଇଁ, ଗଣତନ୍ତ୍ରର ମୂଳଦୁଆ ବହୁତ ମଜବୁତ ହବ।
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ଆସିବ ଯେତେବେଳେ ତା ବି ମଧ୍ୟ ଗୋଟେ ଆସିଛି, ରିପୋର୍ଟରେ ପ୍ରକାଶ ପାଇଛି, ଯାହା ପାଖରେ ବିଲକୁଲ ସମ୍ପତ୍ତି ନାହିଁ ସେ ହେଉଛନ୍ତି ଆପଣଙ୍କର ଭବାନୀପାଟଣାର ସ୍ୱାଧୀନ ପ୍ରାର୍ଥୀ ରମେଶ କୁମାର ମହାନନ୍ଦ ଏବଂ ରାୟଗଡ଼ାର ବିଏସ୍ପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ନାଁରେ କୌଣସି ସମ୍ପତ୍ତି ନାହିଁ ଏବଂ କୋରାପୁଟ ଲକ୍ଷ୍ମୀପୁରର ଆରପିଆଇର ଯିଏ ପ୍ରାର୍ଥୀ ଅଛନ୍ତି ରମେଶ ଜାନିଙ୍କର ମାତ୍ର ସମ୍ପତ୍ତିର ପରିମାଣ ହେଉଛି ମାତ୍ର 2000 ଟଙ୍କା ଏବଂ କୋରାପୁଟର ଯିଏ ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ଶିବପ୍ରସାଦ ଶଗଡ଼ିଆ, ତାଙ୍କର ମଧ୍ୟ ସମ୍ପତ୍ତିର ମୂଲ୍ୟ ହେଉଛି ମାତ୍ର 1921 ଟଙ୍କା, 1921 ଟଙ୍କା ମାତ୍ର ତାଙ୍କର ସମ୍ପତ୍ତିର ଯେଉଁ ତାଲିକା।
ହଁ।
ତେଣୁକରି ଆମେ ଗୋଟେ କହିବାକୁ ଗଲେ ଏଇ ଯେଉଁ ଗୋଟେ ନିର୍ବାଚନ, ଗୋଟେ ଯେଉଁମାନଙ୍କ ପାଖରେ ପଇସା ଥାଏ ସେମାନେ ବହୁଳ ପ୍ରଚାର ପ୍ରସାର କରିଥାନ୍ତି, ଅର୍ଥ ଲୋଭରେ ଭୋଟ ବି ହାତେଇଥାନ୍ତି। କିନ୍ତୁ ଏଇ ଯେଉଁ ପ୍ରାର୍ଥୀ ଦୁଇ ଜଣଙ୍କ ନାଁ, ସେମାନଙ୍କ ପାଖରେ ବିଲକୁଲ ପଇସା ନାହିଁ, ମାତ୍ର କେତେ ଟଙ୍କା ଅଛି, ସେମାନେ କ'ଣ ଏଇ ନିର୍ବାଚନରେ ଗୋଟେ ସକ୍ରିୟ ଅଂଶଗ୍ରହଣ କରିପାରିବେ? ଯେହେତୁ ତାଙ୍କର ପାଖରେ ପଇସା ନାହିଁ, ସେମାନେ ଗୋଟେ ପାମ୍ପଲେଟ୍ ଛାପି ପାରିବେନି, କୌଣସି ଗୋଟେ ମାଇକ୍ ପ୍ରଚାର କରିପାରିବେନି, କାହାକୁ ମାନେ କିଛି ତାଙ୍କର ସୋର୍ସ ନାହିଁ, ତ ସେମାନେ କ'ଣ ଆସିପାରିବେ?
କିନ୍ତୁ
ଜନମତ ହିସାବରେ ସେମାନେ ଭୋଟ ପାଇପାରିବେ?
ଶୁଣନ୍ତୁ, ପ୍ରଥମେ ତ ମୁଁ ସେଇ ଚାରି ଜଣ ବ୍ୟକ୍ତିଙ୍କୁ ଅଶେଷ ଧନ୍ୟବାଦ ଦେବି।
ଆଜ୍ଞା।
ଧନ୍ୟବାଦ ଏଇଥିପାଇଁ ଦେବି ଯେ ସେମାନଙ୍କର ସାହସ ଅଛି ଯେ କିଛି ଅର୍ଥ ନଥାଇ ବି ସେମାନେ ନିର୍ବାଚନ ଲଢିବାକୁ ସାହସ କରିଛନ୍ତି, ସେଇଟା ହିଁ ବଡ କଥା।
ଆଜ୍ଞା।
ସେଇଥିପାଇଁ ହିଁ ଆମ ଡେମୋକ୍ରାସି ଅଛି, government for the people, of the people, by the people, fundamental ଜିନିଷ ଏଇଟା। ତ ସେଇ ଯୋଉମାନେ ଲଢୁଛନ୍ତି, ଦେଖନ୍ତୁ ତାଙ୍କ ପ୍ରଚାର ଦେଖନ୍ତୁ, ସେମାନେ କୋଉଠି କୋରାପୁଟରେ ଅଛନ୍ତି, କୋଉଠି ଅଛନ୍ତି। ଆମେ ବର୍ତ୍ତମାନ ଇଲେକ୍ସନ ୱାଚ୍ ଥ୍ରୁରେ, ଆପଣଙ୍କ ଥ୍ରୁରେ ଆମେ ଜାଣିଲେ, ଆପଣ ଟିଭି ଯେତେ ଜଣ ଦେଖୁଥିବେ ସେମାନେ ଜାଣିଲେ। ଏମିତି ପ୍ରଚାର ପ୍ରସାରଟା ଗରିବ ଲୋକଙ୍କର ବି ହେଇପାରିବ, କାରଣ ଯୋଉମାନେ NGO ଅଛନ୍ତି, ଯୋଉମାନେ ମାନେ ସାମ୍ବାଦିକ ଅଛନ୍ତି, ସେଇମାନେ ପ୍ରଚାର ପ୍ରସାର କରିବେ। କିନ୍ତୁ କଥା ହଉଛି ଆମେ ଯୋଉମାନେ କ୍ରିମି ଲେୟାର ଅଛନ୍ତି, ସାମ୍ବାଦିକ ମାନେ ପଲିଟିକ୍ସରେ କ୍ରିମି ଲେୟାର, ସେମାନେ ଗୋଟେ ନିର୍ବାଚନକୁ ବଙ୍କେଇ ଦେଇପାରିବେ, ଗୋଟେ କ୍ୟାଣ୍ଡିଡେଟକୁ ଢଳେଇ ଦେଇପାରିବେ। ତାଙ୍କ ନ୍ୟାରେଟିଭଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେମାନେ କାହାକୁ ପ୍ରଶଂସା କରୁଛନ୍ତି, କାହାକୁ ନ୍ୟାରେଟିଭ ଦଉଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ଗରିବ ଲୋକଙ୍କୁ ଦଉଛନ୍ତି ନା ଧନୀ ଲୋକଙ୍କଠୁ ପଇସା ନେଇକି ଦଉଛନ୍ତି, ନା ଅପରାଧୀ ଲୋକଙ୍କୁ ଡରିକି ତାଙ୍କ ଫରରେ କହୁଛନ୍ତି।
ଆଜ୍ଞା।
ତ ଯୋଉମାନେ ପ୍ରଭାବ ପକେଇ ପାରୁଛନ୍ତି ଇଲେକ୍ସନକୁ, ସାମ୍ବାଦିକ ମାନେ ହେଲେ, ଟିଭି ମିଡିଆ ହେଲା, ସେଇମାନଙ୍କର ରୋଲ ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ସେଇମାନେ ଯେତେ ସ୍ୱଚ୍ଛଳ ହେବେ, ନିର୍ବାଚନ ସେତେ ସ୍ୱଚ୍ଛଳ ହବ ମୋ ମତରେ।
ଆଜ୍ଞା।
ହଁ, ନିଶ୍ଚିତ ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ ହିସାବରେ। ସାର୍, ଆପଣଙ୍କର ମନ୍ତବ୍ୟ ବହୁତ ଗ୍ରହଣୀୟ। ଏବଂ ଯେତେବେଳେ ନିର୍ବାଚନ ଗୋଟେ ବ୍ୟୟବହୁଳ ହେଉଛି ଏବଂ ଯେଉଁମାନଙ୍କ ପାଖରେ ପଇସା ରହୁଛି, ଟଙ୍କା ରହୁଛି, ଯେଉଁମାନଙ୍କ ପାଖରେ ବାହୁବଳ ରହୁଛି, ସେମାନେ ନିର୍ବାଚନ ଅବତୀର୍ଣ୍ଣ ହେଉଛନ୍ତି ଏବଂ ଖୁବ୍ ମାନେ ଖୁବ୍ ସରଳ ପ୍ରକ୍ରିୟାରେ ସେମାନେ ଭୋଟକୁ ଆଦାୟ ହାତେଇ ପାରୁଛନ୍ତି। କିନ୍ତୁ ଯେଉଁମାନେ ପାଖରେ ପଇସା ନାହିଁ, ସେମାନେ ନିର୍ବାଚନରେ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ନିର୍ବାଚନକୁ ଜିତିବା ବହୁତ କଷ୍ଟ ହେବ। ଏବଂ ବିଶେଷ କରି ଯେଉଁମାନେ ଏଇ ଧନିକ ଶ୍ରେଣୀରେ ଯେଉଁମାନେ ପ୍ରାର୍ଥୀ ରହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପରିବାର ରାଜନୀତି ରହୁଛି, ସେମାନଙ୍କ ପାଖରେ ପୁଳା ପୁଳା ଟଙ୍କା ରହୁଛି ଏବଂ ଏଇ ଯେଉଁ ଟଙ୍କାକୁ ନେଇକି ସେମାନେ ପ୍ରଭାବିତ କରୁଛନ୍ତି, ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି, ମତଦାତାକୁ ପ୍ରଭାବିତ କରୁଛନ୍ତି, ଭୋଟ ହାତଉଛନ୍ତି, ବିଭିନ୍ନ ପ୍ରକାର ଖରାପ ଦିଗରେ ସେମାନେ ଭୋଟ ହାତଉଛନ୍ତି। ତେଣୁକରି ଯେଉଁ ଜନସାଧାରଣ ଯେତେ ମତଦାନ କରୁଛନ୍ତି, ସେମାନେ କିଭଳି ନିଜର ପ୍ରିୟ ନେତାକୁ ଚୟନ କରିବେ, ତାହା ତାଙ୍କ ଉପରେ ନିଶ୍ଚିତ ଭାବରେ ଏସବୁ ଦିଗ ଗୁଡ଼ିକ ନିର୍ଭର କରୁଛି। ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ନିଶ୍ଚିତ ଭାବରେ ଏଇ ଯେଉଁ election watch, Odisha election watch ଏବଂ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର ଯେଉଁ ମିଳିତ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଗତକାଲି ପ୍ରକାଶ ପାଇଛି, ପାଖାପାଖି ଏଇ ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ ନିର୍ବାଚନ ହେଉଛି 28ଟି ନିର୍ବାଚନ ମଣ୍ଡଳୀରେ ଏବଂ 243 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କ ବିଷୟରେ ତାଙ୍କର ସମ୍ପତ୍ତି ତାଲିକା ଏବଂ ତାଙ୍କର ଅପରାଧିକ ରେକର୍ଡ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ଏବଂ ଏହାର ଦିଗ କୁଆଡ଼େ ଯାଉଛି, ପ୍ରକୃତରେ ଏହା ମତଦାତାଙ୍କୁ ପ୍ରଭାବିତ କରିବ କି ନାହିଁ, ଯେଉଁମାନେ ଦାଗୀ ନେତା, ଯେଉଁମାନେ କୋଟିପତି ନେତା, ସେମାନେ କିଭଳି କୋଟିପତି ହେଲେ ଏବଂ ତାଙ୍କର ଯେଉଁ ଅପରାଧିକ ରେକର୍ଡ କ'ଣ କ'ଣ ଅଛି, ସେ ପ୍ରକୃତରେ ଏଇ ମତଦାତାମାନେ ଜାଣିପାରିବେ କି ନାହିଁ, ତା ଉପରେ ସେ ରିପୋର୍ଟ ପ୍ରକାଶ ପାଇଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ସୁଦର୍ଶନ ଛୋଟରାୟ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଏଇ ଯେଉଁ ପ୍ରସଙ୍ଗ ଆସୁଛି, ପ୍ରତ୍ୟେକ ନିର୍ବାଚନରେ ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ଏ ମିଳିତ ଦୁଇଟି ଅନୁଷ୍ଠାନ ସେମାନେ ରିପୋର୍ଟ ପ୍ରସ୍ତୁତ କରିଥାନ୍ତି ନେତାଙ୍କ ଉପରେ ଏବଂ ପ୍ରଥମ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, 243 ଜଣ ନେତାଙ୍କ ଉପରେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଦାଗୀ ନେତା ଅଛନ୍ତି, ଏଥିରେ କୋଟିପତି ନେତା ଅଛନ୍ତି ଏବଂ ଏଇ ଯେଉଁ ପ୍ରସଙ୍ଗ ଆସୁଛି ଯେ ଏଇ ଯେଉଁ ଦାଗୀ ଏବଂ କୋଟିପତି ନେତା, ଯେଉଁମାନଙ୍କ ପାଖରେ ଧନବାନ ନେତା, ସେମାନେ ବେଳେବେଳେ ନିର୍ବାଚନକୁ ପ୍ରଭାବିତ କରିଛନ୍ତି। ପ୍ରକୃତରେ କ'ଣ ସାର୍, ଏଇ ଦାଗୀ ନେତା ଏବଂ ପ୍ରଭାବିତ ଯେଉଁମାନେ କୋଟିପତି ନେତା ନିର୍ବାଚନକୁ ପ୍ରଭାବିତ କରିଥିବେ ବୋଲି ଗୋଟେ ଆଶଙ୍କା ଉପୁଜୁଛି? ଶ୍ରୀଯୁକ୍ତ ଛୋଟରାୟ।
ଦେଖନ୍ତୁ ପରେଶ, ଯୋଉ 243 ଜଣ ପ୍ରଥମ ଦଫାରେ ଯୋଉ ପ୍ରାର୍ଥୀଙ୍କର ହିସାବ କରୁଛନ୍ତି, ଆଫିଡେଭିଟକୁ ଆସେସମେଣ୍ଟ କରିଛନ୍ତି ଆପଣ, ମାନେ ତର୍ଜମା କରିଛନ୍ତି, ସେଥିରେ ଅନେକ 15 ଜଣ ସିରିୟସ କ୍ରିମିନାଲ ଇନସିଡେଣ୍ଟ ଆଣ୍ଟିସିଡେଣ୍ଟ ଅଛି, ଅପରାଧିକ ମାମଲା।
ଆଜ୍ଞା ଆଜ୍ଞା
ତା ସାଙ୍ଗରେ କୋଟିପତି 10-12 ଜଣ କୋଟିପତି ବି ଅଛନ୍ତି।
ଆଜ୍ଞା
ସବୁଠୁ ହାଏଷ୍ଟ ହଉଛନ୍ତି ବିକ୍ରମ ପାତ୍ର, 33 କୋଟି ଟଙ୍କା ସମ୍ପତ୍ତିର ମାଲିକ। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ଆପଣ ଚିନ୍ତା କରିବେ ଯେ ନିର୍ବାଚନ କୋଉ ସ୍ତରରେ ଯାଇକି ପହଞ୍ଚିବ।
ଆଜ୍ଞା
ମାନେ ସାଧାରଣ ଲୋକଟେ ନିର୍ବାଚନ ଅଂଶଗ୍ରହଣ ବହୁତ କଷ୍ଟ। ଆଉ ସେଥିରେ ଆପଣ ଆଶ୍ଚର୍ଯ୍ୟଜନକ ଭାବେ ଦେଖିବେ 2-3 ଜଣ ପ୍ରାର୍ଥୀ ଜମା ମୋଟରୁ ପାଠ ପଢିନାହାନ୍ତି।
ଆଜ୍ଞା ଆଜ୍ଞା
ଆଉ ସବୁ 2 ଜଣ ଡକ୍ଟରେଟ କରିଛନ୍ତି, MA ବହୁତ କମ ଲୋକ MA କରିଛନ୍ତି।
ଆଜ୍ଞା
ଆଉ ଗ୍ରାଜୁଏସନ ବି ସେଇ ତୁଳନାରେ
ହୁଁ ହୁଁ
ମାନେ ପିଜି ପାସ୍ କରିବା ଲୋକ ବି ଅଛନ୍ତି, ମାନେ ମୋଟୁ ସ୍କୁଲକୁ ଯାଉନଥିବା ଲୋକ 2-3 ଜଣ ଅଛନ୍ତି।
ଆଜ୍ଞା
ତେଣୁ ଏଥିରୁ ଚିନ୍ତା କରନ୍ତୁ କୋଉ ଆପଣମାନେ ଏଇଠି ଦଳ ମାନେ ବେଶୀ ବିଚାର କରିବା କଥା।
ହୁଁ
ସ୍ୱାଧୀନ ପ୍ରାର୍ଥୀ ବି କୋଟିପତି ଅଛନ୍ତି, 10-12 ଜଣ ସ୍ୱାଧୀନ ପ୍ରାର୍ଥୀ, କିନ୍ତୁ ଦଳ ମାନେ ବିଚାର କରିବା ଆମେ କାହାକୁ କଣ୍ଟେଷ୍ଟ କରିବୁ, ଯାହା ନାଁରେ ଅପରାଧିକ ମାମଲା ଅଛି, ଯେ କୋଟିପତି କେବଳ ମାନେ ଦଳର ଯେତେବେଳେ ଗୋଟେ ୱିନିବିଲିଟି ଜିତିବା ଏକମାତ୍ର ଦଳର ଲକ୍ଷ୍ୟ ରହିବ, ସେଇଠି ସବୁ ପ୍ରକାର କମ୍ପ୍ରମାଇଜ ହେବ, ଅପରାଧୀ ଲୋକଙ୍କୁ ବି ଦିଆଯିବ, କୋଟିପତି ଲୋକଙ୍କୁ ବି ଦିଆଯିବ। ଏଇଟା ହଉଛି ବିଡ଼ମ୍ବନା ଆମ ଗଣତନ୍ତ୍ର ଦେଶର, ରାଜ୍ୟର ଆଜିର ଦିନ।
ଆଜ୍ଞା ଆଜ୍ଞା। ସେ ଛୋଟ ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଏବଂ ଇଏ ତ ମାତ୍ର 28 ନିର୍ବାଚନ ମଣ୍ଡଳୀର 243 ଜଣଙ୍କ ନାଁର ଯେଉଁ ଆପଣଙ୍କର ରିପୋର୍ଟ ପ୍ରକାଶ ପାଇଛି, ADR ଏବଂ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ଏବଂ ଓଡ଼ିଶା ଇଲେକ୍ସନ ୱାଚର ରିପୋର୍ଟ ପ୍ରକାଶ ପାଇଛି। ତେଣୁ ଆଗକୁ ଆଗକୁ ଯେତେବେଳେ ଚତୁର୍ଥ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ତାର ବି ଅଧିକା ଅଧିକା ତାର ରିପୋର୍ଟ ବି ପ୍ରକାଶ ପାଇବ। ତେଣୁ ଆପଣ କେମିତି ଦେଖୁଛନ୍ତି, ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଯେଉଁମାନେ ଏଇ ଯେଉଁ ପରିବାରବାଦ ରାଜନୀତି, ସେମାନଙ୍କ ପାଖରେ ପୁଳା ପୁଳା ଟଙ୍କା ଅଛି, କୋଟିପତି ସେମାନେ ଆସୁଛନ୍ତି। ଏବଂ ଏଥିରେ ବିଜେଡି ସବୁଠୁ ଅଧିକା ଆଗରେ ଅଛି ଏବଂ କଂଗ୍ରେସ, ବିଜେପି ଏମାନଙ୍କ ନାଁରେ ଅପରାଧିକ ରେକର୍ଡ ଅଛି। ତ ଯେତେବେଳେ ଅପରାଧିକ ରେକର୍ଡ ଅଛି, ବିଭିନ୍ନ ପ୍ରକାର ହତ୍ୟା, ଅପହରଣ, ଦୁଷ୍କର୍ମ, ଠକେଇ, ଚିଟିଂ, ଏସବୁ ରେକର୍ଡ ଗୁଡ଼ା ଅପରାଧିକ ରେକର୍ଡରେ ଅନ୍ତର୍ଭୁକ୍ତ। ତ ସେଇ ଯେଉଁ ଯାହାଙ୍କ ନାଁରେ ଅପରାଧିକ ରେକର୍ଡ ଅଛି, ତ ତାକୁ କେମିତି ମତଦାତା ମାନେ?
କିନ୍ତୁ 243ରୁ 65 ଜଣ ଅପରାଧିକ ରେକର୍ଡ ଅଛି।
ଆଜ୍ଞା
15 ଜଣ ହଉଛନ୍ତି ବିଜେପି ଦଳ,
ଆଜ୍ଞା
ଆଉ କଂଗ୍ରେସରେ 10 ଜଣ, ବିଜେପିର 4 ଜଣ ନାଁରେ ଅପରାଧୀ ମାମଲା।
ଆଜ୍ଞା ହୁଁ
ତେଣୁ ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ କୋଉ ଦଳ କେତେ ଅପରାଧୀ ମାନଙ୍କୁ ପ୍ରଶ୍ରୟ ଦଉଛି।
ହୁଁ ହୁଁ
ଆଉ ଏଇ ଯୋଉ ଦଳମାନେ ଚିନ୍ତା କରିବା ଦରକାର, ଆମେ ଯେତେବେଳେ ଗୋଟେ ଅପରାଧୀକୁ ପ୍ରାର୍ଥୀ କରୁଛେ, ତାର ପ୍ରଭାବ ଶୀଘ୍ର ସେମାନେ ସବୁ ତାକୁ ବୁଝେଇଛନ୍ତି।
ହୁଁ
ଦେଶର ପଲିସି ଡିସିସନ ମେକିଂ କରିବ, ସେମାନେ ଦେଶର ଆଇନ ପ୍ରଣୟନ କରିବ, ଗ୍ରହଣ କରିବ। ଅପରାଧୀ ମାନେ ଯାଇକି ଦେଶର ଆଇନ ଭାଙ୍ଗୁଥିବା ଲୋକ ଆଇନ ଗ୍ରହଣ କରିବେ, ସେ ଦେଶର ଅବସ୍ଥା ଭବିଷ୍ୟତ କେମିତି ହେବ ସେ ଅନୁମାନ।
ଆଜ୍ଞା। ସେ ଛୋଟ ଏଇ ଯେଉଁ ଅପରାଧିକ ରେକର୍ଡ ଆପଣ ତାର ପୃଷ୍ଠଭୂମି କହୁଥିଲେ ଏବଂ ପାଖାପାଖି ବିଜେପିରେ 15 ଜଣଙ୍କ ନାଁରେ ଅପରାଧିକ ମାମଲା ଅଛି, କଂଗ୍ରେସରେ 10 ଜଣଙ୍କ ନାଁରେ ଗୁରୁତର ଅପରାଧିକ ମାମଲା ଅଛି ଏବଂ ବିଜେଡିରେ 4 ଜଣଙ୍କ ନାଁରେ ଅପରାଧିକ ମାମଲା ଅଛନ୍ତି। ଏମାନେ ଏଇ ଯେଉଁ ନେତାମାନେ ହତ୍ୟା, ଅପହରଣ, ଦୁଷ୍କର୍ମ, ଠକେଇ, ଚିଟିଂ ଆଦିରେ ଅନ୍ତର୍ଭୁକ୍ତ। ତେଣୁକରି ଏଇ ଯେଉଁ ଅପରାଧିକ ମାମଲା ରହୁଛି ନେତାଙ୍କ ବିରୁଦ୍ଧରେ, ଏବଂ ଏ କେବଳ ଓଡ଼ିଶାର ନୁହେଁ, ସାରା ଦେଶରେ ଆମେ ଯଦି ସ୍ଥିତି ଦେଖିବା, ଅପରାଧିକ ମାମଲାରେ ଯେଉଁମାନେ ଛନ୍ଦି ହେଉଛନ୍ତି ସେମାନେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ଅନାୟାସରେ ନିର୍ବାଚନ ଜିତିକି ମଧ୍ୟ ଆସୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଯେଉଁ ସାଧାରଣ ମତଦାତାମାନେ, ଜନସାଧାରଣମାନେ ତାଙ୍କୁ କେତେ ଦୂର ଗ୍ରହଣ କରିବେ ଶ୍ରୀଯୁକ୍ତ ଛୋଟରାୟ?
ଜନସାଧାରଣଙ୍କ ପାଖରେ ଆଉ ବିକଳ୍ପ ନାହିଁ।
ଆଜ୍ଞା
ଜନସାଧାରଣ ଯୋଉ ଦଳକୁ ଚିନ୍ତା କରିଛନ୍ତି ଭୋଟ ଦେବେ ବୋଲି, ସେ ଦଳ କିଛି କାର୍ଯ୍ୟକ୍ରମ କରିଥାଏ ଜନସାଧାରଣଙ୍କର ହିତ ପାଇଁ।
ଆଜ୍ଞା
ସେଇ ଦଳର ନେତା ପ୍ରଧାନମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ହିତ କରିଥିବେ, କିନ୍ତୁ ବା ଅଯୋଗ୍ୟ ଲୋକଟେ ଛିଡା ହେଇଥିବ, କମ ପାଠ ପଢିଥିବା ଲୋକଟେ ଛିଡା ହେଇଥିବ, ଲୋକଙ୍କ ବିକଳ୍ପ ନଥାଏ, ଲୋକ ତାକୁ ହିଁ ଭୋଟ ଦିଅନ୍ତି। ସେଇଟା ହଉଛି ବିଡ଼ମ୍ବନା ପ୍ରୋବ୍ଲେମ, ଯେ ଲୋକଙ୍କ ପାଖରେ ଆମେ ବିକଳ୍ପ କିଛି ରଖିନୁ।
ଆଜ୍ଞା ହୁଁ ହୁଁ
ଲୋକ ଯଦି ବିକଳ୍ପ ଥାନ୍ତା, ଅଧିକରୁ ଅଧିକ ଶିକ୍ଷିତ ଲୋକ, ଭଲ ଲୋକ ଆସିଥାନ୍ତେ, ଭଲ ଲୋକ ସାହସ କେମିତି ହେବ? ଏଇ ଯୋଉ ବଡ଼ ବଡ଼ ନିର୍ବାଚନ ହେଉଛି, କୋଟି କୋଟି ଟଙ୍କାର ଖରଚ ରହୁଛି, ସେଇଠି ସାଧାରଣ ଲୋକଟା କେମିତି ହବ? ଖାଲି ନାଁକୁ ନିର୍ବାଚନ ବ୍ରାକେଟ ଅଛି, 75 ଲକ୍ଷ ବା ଏତିକି ଖର୍ଚ୍ଚ କରିବେ, କିନ୍ତୁ ପ୍ରକୃତ ପକ୍ଷେ ଦେଖନ୍ତୁ କେତେ କୋଟି ଟଙ୍କା ଖର୍ଚ୍ଚ ହଉଛି ଗୋଟେ ନିର୍ବାଚନ।
ଆଜ୍ଞା। ସେ ତ ଛୋଟ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଏଭଳି ଗୋଟେ ରିପୋର୍ଟ ପ୍ରକାଶ ପାଇଛି ଏବଂ ଯେଉଁ ପ୍ରାର୍ଥୀମାନେ ରହୁଛନ୍ତି 243 ଜଣ ପ୍ରାର୍ଥୀଙ୍କର ଯେଉଁ ଆପଣଙ୍କର ସମ୍ପତ୍ତି ତାଲିକା ରହୁଛି, କିଭଳି ସେମାନେ ତାଙ୍କ ନାଁରେ କ'ଣ ମାମଲା ମାତ୍ରା ରହିଛି ଏବଂ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସେ ବି ମନେ ପ୍ରକାଶ ପାଇଛି। କିନ୍ତୁ ଗୋଟେ ପଟେ ଆସୁଛି ଯେତେବେଳେ ଏଇ ଯେଉଁ 246 ଜଣଙ୍କର ନାଁ ପ୍ରକାଶ ପାଇଛି, ତାଙ୍କର ରେକର୍ଡ ପ୍ରକାଶ ପାଇଛି, ତା ଦେହରେ 4 ପ୍ରାର୍ଥୀ ମାତ୍ରେ ସ୍କୁଲ ମାଟି ମାଡ଼ି ନାହାନ୍ତି, ବିଲକୁଲ କହିବାକୁ ଗଲେ ସେମାନେ ନିରକ୍ଷର। ତ ଏଇ ଯେଉଁମାନେ 4 ଜଣ ପ୍ରାର୍ଥୀ ସେମାନେ ସ୍କୁଲ ମାଟି ମାଡ଼ି ନାହାନ୍ତି, ତ ସେମାନେ ଯେତେବେଳେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଉଛନ୍ତି, ତ ସେମାନେ ତାଙ୍କୁ ସେମାନେ ପ୍ରଭାବିତ ହେବାର ବିଶେଷ ଗୋଟେ ଦୃଷ୍ଟି ରଖାଯାଉଛି, କାରଣ ସେମାନେ ଗୋଟେ ସରଳ ଉପାୟରେ ସେମାନେ ପ୍ରଭାବିତ ହୋଇଯିବେ। ତ ଏ ଯେଉଁ ନିରକ୍ଷରମାନେ ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି, ପ୍ରକୃତରେ କ'ଣ ସେମାନେ ଗୋଟେ ସେ ଅଞ୍ଚଳର ବିକାଶ, ସେ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ତା ପ୍ରତି ଦୃଷ୍ଟି ଦେଇପାରିବେ ଶ୍ରୀଯୁକ୍ତ ଛୋଟରାୟ?
ସେଇଟା ହଉଛି ପ୍ରଶ୍ନ। ଗୋଟେ ହଉଛି ଯିଏ ନିରକ୍ଷର ଲୋକଟେ, ଅଶିକ୍ଷିତ ଲୋକଟେ, ପାଠ ପଢିନଥିବ, ସିଏ ଗଭର୍ଣ୍ଣମେଣ୍ଟର ଗୋଟେ ରିପୋର୍ଟ ବା ସର୍କୁଲାର ବା ଚିଠି ବା ପାର୍ଲାମେଣ୍ଟରେ ବା ବିଧାନସଭାରେ ଗୋଟେ ଡ୍ରାଫ୍ଟ ବିଲ୍ ଆସିବ, ସେ ବିଲ୍ଟା ପଢିଲେ ସିନା ତାର ମୁତାବକ କରିବ।
ଆଜ୍ଞା ଆଜ୍ଞା
ତେଣୁ ସେଇଥିରେ ଆପଣ ଅଚିନ୍ତା କରନ୍ତୁ। ତାପରେ ଯୋଉ ଷ୍ଟାଟିଷ୍ଟିକ୍ସ ଆସୁଛି, ସେ ଷ୍ଟାଟିଷ୍ଟିକ୍ସକୁ ଆନାଲିସିସ୍ କେମିତି କରିବେ?
ଆଜ୍ଞା
ଅଶିକ୍ଷିତ ମୂର୍ଖ ଲୋକଟା ବା ଯିଏ ପାଠ ପଢୁନଥିବ, ସିଏ କଣ ଦୁର୍ବୃତ୍ତ, ସିଏ କେମିତି ଦେଶର ଆଇନ କରିବେ?
ଆଜ୍ଞା
ମୁଁ କହୁନି ଖାଲି ଗୋଟେ ମୂର୍ଖ କହିପାରିବ, ତାର ଜ୍ଞାନ ଅଛି, ଜ୍ଞାନଟା ଆପ୍ଲାଏ କରିପାରିବ, କିନ୍ତୁ ତାଙ୍କର ମାଧ୍ୟମ କଣ, ସେ କାହା ଦ୍ୱାରା ସେଟା ଜାଣିବେ?
ଆଜ୍ଞା
ବିଲ୍କୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ, ଗଭର୍ଣ୍ଣମେଣ୍ଟ ସର୍କୁଲାର ବା ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିଫିକେସନ ବା ଗୋଟେ ଇତିହାସର କୌଣସି ରିସର୍ଚ୍ଚ କଲେ ସିନା ପାର୍ଲାମେଣ୍ଟ ବା ବିଧାନସଭାରେ ଆଲୋଚନା କରିବେ।
ଆଜ୍ଞା
ଏଇ ରିସର୍ଚ୍ଚଟା କେମିତି କରିବେ?
ଆଜ୍ଞା ନିଶ୍ଚିତ
ଗୋଟେ ପ୍ରୋଗ୍ରାମ ପ୍ରୋବ୍ଲେମରେ ବଜାଇନି। ଆଜିକାଲି ତ ସବୁ ମାନେ ସବୁ ଇଂରାଜୀରେ ଥାଏ ରିପୋର୍ଟ।
ଆଜ୍ଞା।
ତେଣୁ ସେଇଟାକୁ 5-5 ଲକ୍ଷ ପ୍ରଶ୍ନ ଉଠେଇବେ ବିଧାନସଭା ଗଲା। ଏଇଟା ହେଉଛି ବଡ଼ ମାନେ ଦୁର୍ଭାଗ୍ୟ।
ଆଜ୍ଞା, ନିଶ୍ଚିତ ଧନ୍ୟବାଦ। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ, ତାଙ୍କର ସୂଚନା ଦେଉଥିଲେ ଯେଭଳି ଭାବେ ଏଇ ଯେଉଁ ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ ଯେଉଁ ରିପୋର୍ଟ ପ୍ରକାଶ ପାଇଛି ସେ ବିଷୟରେ ତାଙ୍କର ମତାମତ ଥିଲା। ତ ଏ ପ୍ରସଙ୍ଗରେ ଯେତେବେଳେ ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର ମିଳିତ ଉଦ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି, ପାଖାପାଖି ପ୍ରଥମ ପର୍ଯ୍ୟାୟରେ 28 ନିର୍ବାଚନ ମଣ୍ଡଳୀରେ 243 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି ବିଭିନ୍ନ ଦଳର ଏବଂ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ତାଲିକା ଏବଂ ଅପରାଧିକ ରେକର୍ଡ ବିଷୟରେ ବିଶେଷ ତଥ୍ୟ ପ୍ରକାଶ ପାଇଛି। ସିଧାସଳଖ ସ୍କ୍ରିନ୍ରେ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି। ତ ଏଥିରେ କ'ଣ ରହିଛି, ତାଙ୍କର ଯେଉଁ ପୃଷ୍ଠଭୂମି କ'ଣ ରହିଛି, ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ଏବଂ ଯେଉଁମାନେ ଅପରାଧୀମାନେ ଅଛନ୍ତି, ନିର୍ବାଚନ ଅବତୀର୍ଣ୍ଣ ହୋଇଛନ୍ତି, ଯେଉଁମାନଙ୍କ ପାଖରେ ପୁଳା ପୁଳା ଟଙ୍କା ଅଛି, ସେମାନେ ବେଳେବେଳେ ଯେଉଁ ମତଦାତାମାନଙ୍କୁ ସେମାନେ ପ୍ରଭାବିତ କରୁଛନ୍ତି। ତ ଏ ରିପୋର୍ଟର ଯେଉଁ ପ୍ରକାଶ ପାଇଛି ତାର କ'ଣ ତଥ୍ୟ ରହିଛି? ମୋ ସହିତ ଅଛନ୍ତି ରଞ୍ଜନ ମହାନ୍ତି, ସଂଯୋଜକ ଓଡ଼ିଶା ଇଲେକ୍ସନ ୱାଚ୍। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ର ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ ପ୍ରଥମ ପର୍ଯ୍ୟାୟରେ 28 ନିର୍ବାଚନ ମଣ୍ଡଳୀରେ 243 ଜଣଙ୍କ ବିଭିନ୍ନ ଦଳର ନେତାଙ୍କ ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ଯେଉଁ ଉଲ୍ଲେଖ କରାଯାଇଛି ଏଥିରେ ବିଶେଷ କରି ଯେଉଁ ଯାହା ପାଖରେ ବେଶୀ ସମ୍ପତ୍ତି ରହୁଛି ଏବଂ ଯେଉଁମାନେ ଅପରାଧିକ ରେକର୍ଡ ତାଙ୍କ ପାଖରେ ଅଧିକା ଅଛି ଏବଂ ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ସେ ବିଷୟରେ ପ୍ରକାଶ ପାଇଛି। ସାର୍, କିଭଳି ଦେଖୁଛନ୍ତି ଯେ ପ୍ରତି ନିର୍ବାଚନରେ ଆସିଲେ ଆପଣ ଯେଉଁ ଆପଣଙ୍କ ଅନୁଷ୍ଠାନ ଏଭଳି ଗୋଟେ ତଥ୍ୟ ପରିବେଷଣ କରିଥାଏ, ସେ ପ୍ରକୃତରେ ସାର୍ ଏ ତଥ୍ୟ କେମିତି ଆପଣ ଗ୍ୟାଦରିଂ କରନ୍ତି, କେଉଁ ପୃଷ୍ଠଭୂମି ଦେଇକି ଏ ତଥ୍ୟକୁ ଆପଣ ଲୋକଲୋଚନକୁ ଆଣିଥାନ୍ତି? ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ପ୍ରଥମ କଥା ହଉଛି Association for Democratic Reforms Odisha Election Watch, ଯୋଉଟା କି ନ୍ୟାସନାଲ ଇଲେକ୍ସନ ୱାଚର ଶାଖା, ଓଡ଼ିଶା ଶାଖା।
ଆଜ୍ଞା।
ଆମେ ବାସ୍ତବରେ ଯୋଉ ପ୍ରାର୍ଥୀମାନେ ଯୋଉ ସତ୍ୟପାଠ କରିଥାନ୍ତି, ସେ ସତ୍ୟପାଠକୁ ହିଁ ଆମେ ବିଶ୍ଳେଷଣ କରିଥାଉ। ଏଇଟା କିଛି ଆମେ ମନକୁ ଦେଇନଥାଉ।
ଆଜ୍ଞା ଆଜ୍ଞା।
ଯୋଉଟା ସତ୍ୟପାଠ ପ୍ରାର୍ଥୀମାନେ ଦେଇଥାନ୍ତି ତାଙ୍କର ନୋମିନେସନ ସମୟରେ, ଆମେ ସେଇଟାକୁ ହିଁ ଏଠି ଆନାଲିସିସ୍ କରିକି ରିପୋର୍ଟ ଦେଇଥାନ୍ତୁ। ଏବଂ ଆମେ ଯୋଉ ବର୍ତ୍ତମାନ ରିଲିଜ କଲୁ ବିଧାନସଭା ଯୋଉ ଆମର ପ୍ରଥମ ପର୍ଯ୍ୟାୟ, ଓଡ଼ିଶା ବିଧାନସଭା ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ କ୍ୟାଣ୍ଡିଡେଟ୍ସ ମାନେ ଏ ଯୋଉ କଥା କହୁଥିଲେ, ପ୍ରାୟ 243 ଜଣ ପ୍ରାର୍ଥୀ ଅଛନ୍ତି, ତାଙ୍କର ଡିଟେଲ୍ସ ଆଫିଡେଭିଟକୁ ଆମେ ଆନାଲିସିସ୍ କରିଥିଲୁ। ଏବଂ ଯୋଉଥିରୁ ଆମେ ଦେଖିଲୁ ଯେ ଗୋଟେ ଟ୍ରେଣ୍ଡ ରହୁଛି ଯେ ପ୍ରତ୍ୟେକ କମ ହଉ ବେଶୀ ହଉ ପ୍ରତ୍ୟେକ ପଲିଟିକାଲ ପାର୍ଟି ବିଭିନ୍ନ ପ୍ରକାର କ୍ରିମିନାଲ କେସେସ୍ ଥିବା କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରାର୍ଥୀ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଏବଂ ଦେଖିବା ଯଦି 243ରୁ 65 ଜଣ ବା 27%, 27% ଯୋଉମାନେ କି ନାଁରେ ବିଭିନ୍ନ ପ୍ରକାର କ୍ରିମିନାଲ କେସେସ୍ ରହିଛି ଏବଂ ତା ଭିତରୁ 48 ଜଣ ଯେ 20% କ୍ୟାଣ୍ଡିଡେଟ୍ସ ଅଛନ୍ତି ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ କେସେସ୍, କ୍ରିମିନାଲ କେସେସ୍ ମଧ୍ୟ ରହିଛି।
ଆଜ୍ଞା। ଆଜ୍ଞା।
ଏବଂ ଯଦି ଆମେ ଦେଖିବା ପାର୍ଟି ୱାଇଜ କ୍ରିମିନାଲ କେସେସ୍ ଯଦି ଆମେ ଦେଖିବା, ତାହେଲେ ଆମେ ଦେଖିବା ଯେ 18 ଜଣ, 28 ଜଣ କ୍ୟାଣ୍ଡିଡେଟରୁ ବିଜେପିର, ଭାରତୀୟ ଜନତା ପାର୍ଟିର 18 ଜଣ ଏବଂ କଂଗ୍ରେସର ଆଇଏନସିର 28 ଜଣ କ୍ୟାଣ୍ଡିଡେଟରୁ 17 ଜଣ ଏବଂ ବିଜୁ ଜନତା ଦଳର 28 ଜଣ କ୍ୟାଣ୍ଡିଡେଟ ମାନଙ୍କ ଭିତରୁ 9 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର କ୍ରିମିନାଲ କେସେସ୍ ରହିଛି। ତା ସହିତ ଆପର ମଧ୍ୟ ଆନାଲାଇଜ କରାଯାଇଥିଲା, ସେଥିରେ 11 ଜଣ କ୍ୟାଣ୍ଡିଡେଟରୁ 3 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର କେସେସ୍ ମଧ୍ୟ ରହିଛି।
ଆଜ୍ଞା।
ତା ସହିତ ଅଛି ମାନେ ସିପିଆଇ ଏମଏଲ ଲିବରେସନ ଅଛି, ଏସପି ସମାଜବାଦୀ ପାର୍ଟି ଅଛି, ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଅଛନ୍ତି, ବିଏସପି ମଧ୍ୟ ଅଛନ୍ତି।
ଆଜ୍ଞା।
ତେଣୁ ମୋଟାମୋଟି ଭାବରେ ଏଇଟା ହଉଛି ବିଭିନ୍ନ ପ୍ରାର୍ଥୀମାନଙ୍କ ନାଁରେ ଯୋଉ କ୍ରିମିନାଲ କେସେସ୍ ରହିଛି।
ଆଜ୍ଞା।
ଏବଂ ଆପଣ ଜାଣିଥିବେ ଯେ ଏଥରକ ଆମର ନିର୍ବାଚନ କମିଶନ ଯୋଉ କହିଛନ୍ତି ଯେ ସମସ୍ତେ ଦେବେ, ବିଭିନ୍ନ ଭର୍ଣ୍ଣାକୁଲାର ମିଡିଆରେ ସେମାନେ ପବ୍ଲିଶ କରିବେ ଯୋଉ କ୍ୟାଣ୍ଡିଡେଟ ମାନଙ୍କ ନାଁରେ ରହିଛି ରହିଛି ବିଭିନ୍ନ ପ୍ରକାର ଅପରାଧିକ ମାମଲା, ଏବଂ ତାଙ୍କ ନିଜ ୱେବସାଇଟରେ ମଧ୍ୟ ଜଣେଇବେ ଏବଂ କୋଉ କାରଣରୁ ସେମାନେ ଏଇଭଳି ପ୍ରାର୍ଥୀ ଦେଲେ ତାକୁ ମଧ୍ୟ ଦର୍ଶେଇବେ।
ଆଜ୍ଞା। ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, ଏଇ ଯେଉଁ ଆପଣ ରିପୋର୍ଟ ପ୍ରକାଶ ପାଇଛି, ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ ର ମିଳିତ ଉଦ୍ୟମରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି, ସାର୍ ପ୍ରକୃତରେ କ'ଣ ଏଇ ଯେଉଁ ଆପଣଙ୍କ ଦାଗୀ ନେତା ହୁଅନ୍ତୁ, ଯେଉଁମାନେ ଧନୀ ନେତା ହୁଅନ୍ତୁ, କୋଟିପତି ନେତା ହୁଅନ୍ତୁ, ପ୍ରଭାବଶାଳୀ ନେତା ହୁଅନ୍ତୁ, ସେମାନଙ୍କର ପ୍ରଭାବ କିଛି ଜନସାଧାରଣଙ୍କ ଉପରେ ପଡ଼ିବ ଏବଂ ଜନସାଧାରଣ ସେମାନଙ୍କୁ ଉଚିତ ତାଙ୍କର ମତଦାନ କରିବେ ଏବଂ ସେମାନଙ୍କୁ ଠିକ୍ ଭାବରେ ଚୟନ କରିବେ ତାଙ୍କ ପ୍ରାର୍ଥୀ ହିସାବରେ? ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଆମେ ତ ଯେତେବେଳେ ଆପିଲ କରୁଛୁ ଲୋକମାନଙ୍କୁ, ଆମେ ଭୋଟର୍ସ ମାନଙ୍କୁ ଆମେ ସବୁବେଳେ କହି ଆସିଛୁ ଯେ ଭଲ କ୍ୟାଣ୍ଡିଡେଟ୍ ଦେଖିକିରି ଭଲ ଦଳ ଯାହାକୁ ଆପଣ ଯାହାକୁ ଚାହୁଁଛନ୍ତି ଭୋଟ ଦିଅନ୍ତୁ, ନିଟ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ବି ଦିଅନ୍ତୁ, କ୍ଲିନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଅନ୍ତୁ, ଭଲ ଯୋଉମାନଙ୍କୁ ଭାବୁଛନ୍ତି ଯିଏ ତାର ଠିକ ନିଜ ଅଞ୍ଚଳରେ ବିକାଶ କରିପାରିବ ବା ଆମ ରାଜ୍ୟର କିଛି ବିକାଶ କରିପାରିବ, ଦେଶର କିଛି ବିକାଶ କରିପାରିବ, ସେଇମାନଙ୍କୁ ବି ଭୋଟ ଦିଅନ୍ତୁ। ଆମେ କିନ୍ତୁ ତା ସହିତ ମଧ୍ୟ ଆମେ ଆଉ ଗୋଟେ କଥା କହୁଛୁ ଯେ ଆମେ ସମସ୍ତେ ଯିବା ଭୋଟ ଦବା।
ଆଜ୍ଞା
ଭୋଟ ଦବାର ଅଧିକାର କେବଳ ନୁହଁ, ଭୋଟ ଦବା ଗୋଟେ ଆମର କର୍ତ୍ତବ୍ୟ ମଧ୍ୟ। କାହିଁକିନା ଆମେ ଯଦି ଭୋଟ ନ ଦଉଛେ, ଆମେ ଚାହୁଁଥିବା ପ୍ରାର୍ଥୀକୁ ବା ଦଳକୁ ଆମେ ଜିତେଇକି ଆଣିପାରିବାନି। ଆମେ ସମସ୍ତେ ଭୋଟ ଦବା। ଏବଂ ଦ୍ୱିତୀୟ କଥା ହଉଛି କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହେଇକିରି ଆମେ ଭୋଟ ଦବା।
ଆଜ୍ଞା
ଯଦି ଆମେ ବୁଝିଗଲେ, ଭୋଟର୍ସ ମାନେ ବୁଝିଗଲେ, ଯେତେ ମାନେ କୋଟି କୋଟି ଟଙ୍କାର ମାଲିକ ଥାଇକିରି କୋଟି କୋଟି ଟଙ୍କାର ମନେ କରନ୍ତୁ ନିର୍ବାଚନରେ ଖର୍ଚ୍ଚ କରିକିରି ମଧ୍ୟ ଲୋକମାନେ ଯଦି ବୁଝିଯିବେ ଯେ ଆମେ କୌଣସି ପ୍ରଲୋଭନର ଶିକାର ହବୁନି, ତାହେଲେ ସେଠି ଏଇ ଯୋଉ ମନି ପାୱାରଟା ଏତେ କାମ କରିବନି। ଯେପର୍ଯ୍ୟନ୍ତ ଆମେ ନିଜେ ନ ବୁଝିଛେ, ଭୋଟର ମାନେ ନ ବୁଝିଛନ୍ତି, ତେଣୁ ଡେଫିନେଟଲି ଇମ୍ପାକ୍ଟ ନିଶ୍ଚୟ ତାର ରହିବ।
ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରଶ୍ନ ରହିବ, ଏଇ ଯେଉଁ ଆପଣ ରିପୋର୍ଟ ପ୍ରକାଶ କରୁଛନ୍ତି ଏଥିରେ ଗୋଟେ ହେଉଛି 13% ମହିଳା ପ୍ରାର୍ଥୀ ହୋଇଛନ୍ତି ଏବଂ ଏଇ ଯେଉଁ 28 ନିର୍ବାଚନ ମଣ୍ଡଳୀରେ 243 ପ୍ରାର୍ଥୀ ମଧ୍ୟରୁ 13% ହେଉଛନ୍ତି ମହିଳା ପ୍ରାର୍ଥୀ। ନିଶ୍ଚିତ ଭାବରେ ମହିଳାଙ୍କର ଯେଉଁ ସଂଖ୍ୟା ବଢ଼ୁଛି ବୋଲି ଆପଣ ଆଶା କରୁଛନ୍ତି ଶ୍ରୀଯୁକ୍ତ ମହାନ୍ତି?
ନା, ଆମେ ସମସ୍ତେ କହୁଛେ, କିଏ କହୁଛନ୍ତି 50%, କିଏ କହୁଛନ୍ତି 33%, କିନ୍ତୁ ଆମେ ଯାହା ଦେଖୁଛେ ଆଜ ଏ
ଆଜ୍ଞା
ହୋଲ ଆମେ ଯୋଉ ଆନାଲିସିସ୍ ବର୍ତ୍ତମାନ କରୁଛୁ ଯେ ମହିଳା କ୍ୟାଣ୍ଡିଡେଟ୍ ଏତେ ବଢୁନାହାନ୍ତି।
ଆଜ୍ଞା। ତ ସେ କ'ଣ କାରଣ ହେଇଥାଇପାରେ ଯେତେବେଳେ ଆପଣ ଏତେ ରିପୋର୍ଟ ପ୍ରକାଶ କରୁଛନ୍ତି, କ'ଣ କାରଣ ହେଇଥାଇପାରେ ଯେତେବେଳେ 33% ଆମେ ଦେଖୁଛେ ଯେ ମହିଳାମାନଙ୍କର ରାଜନୀତିରେ ଗୋଟେ ଭାଗିଦାରୀ ରହିବ ବୋଲି ବିଭିନ୍ନ ରାଜନୈତିକ ଦଳମାନେ ଘୋଷଣା କରୁଛନ୍ତି, କିନ୍ତୁ କ'ଣ ପାଇଁ ଭାଗିଦାରୀଟା କମିଯାଉଛି ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଯେତେବେଳେ ରାଜନୈତିକ ଦଳମାନେ ପ୍ରାର୍ଥୀ ଦଉଛନ୍ତି, ହୁଏତ ସେମାନଙ୍କ ମନରେ ରହୁଛି ଯେ ୱିନେବିଲିଟିଟା ଗୋଟେ ବିରାଟ ବଡ ପ୍ରଶ୍ନ ହେଇକି ତାଙ୍କ ଆଗରେ ଛିଡା ହଉଛି।
ଆଜ୍ଞା ଆଜ୍ଞା
ତେଣୁ ତାଙ୍କ ମନ ଭିତରେ ଆସୁଥିବ ଯେ କିଏ ଜିତିବେ କିଏ ନ ଜିତିବେ। ସମସ୍ତେ ତ ଜିତିବା ପାଇଁ ଛିଡା ହୁଅନ୍ତି, ଠିଆ ହୁଅନ୍ତି, ପ୍ରାର୍ଥୀ ହୁଅନ୍ତି, କିନ୍ତୁ ହୁଏତ ଏଇ ସବୁ ବିଭିନ୍ନ ବିଚାର କରିକିରି ଯେମିତି ଆମେ ଦେଖୁଛେ ମାନେ କ୍ରିମିନାଲ କେସେସ୍ ଥିବା ବ୍ୟକ୍ତିମାନଙ୍କୁ ଦିଆହଉଛି, କି ମନେକର ମହିଳାମାନଙ୍କର ସଂଖ୍ୟା କମ ସେତେ ଅଧିକ ହଉନାହିଁ ଯାହା ଆମେ ଚାହୁଁଛେ।
ଆଜ୍ଞା ଆଜ୍ଞା
ତେଣୁ ଏଇଗୁଡାକ ହୁଏତ ପଲିଟିକାଲ ପାର୍ଟି ମାନେ ହୁଏତ ତାଙ୍କର ଯେତେବେଳେ କ୍ୟାଣ୍ଡିଡେଟ୍ସ ମାନଙ୍କୁ ବିଚାର କରୁଛନ୍ତି, ସେତେବେଳେ ହୁଏତ ଭାବୁଥିବେ ଯେ ଆମର ୱିନେବିଲିଟି ଆକୁ ନେଇକିରି ବିଭିନ୍ନ ଫ୍ୟାକ୍ଟର ତାଙ୍କ ପାଇଁ ମଧ୍ୟ କାମ କରୁଥିବ, ହୁଏତ ସେଇଟା ଗୋଟେ କାରଣ ହେଇପାରେ।
ଆଜ୍ଞା ଆଜ୍ଞା
କିନ୍ତୁ ଆ ଅର୍ଥ ନୁହେଁ ଯେ ମହିଳାମାନଙ୍କର ଦକ୍ଷତା ନାହିଁ ଅଧିକରୁ ଅଧିକ ଆସିବା ପାଇଁ ନିର୍ବାଚନକୁ।
ଆଜ୍ଞା।
ମହିଳାମାନଙ୍କର ବି ବହୁତ ଦକ୍ଷତା ଅଛି ଏବଂ ସେମାନେ ବହୁତ ଆଗକୁ ଆସିଲେଣି। ଏବଂ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ରାଜନୈତିକ ଦିଗରେ ମଧ୍ୟ ସେମାନେ ଅଧିକ ସଶକ୍ତ ହେବେ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ସଂଯୋଜକ ଓଡ଼ିଶା ଇଲେକ୍ସନ ୱାଚ୍ ରଞ୍ଜନ ମହାନ୍ତି ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ପରାମର୍ଶ ଲାଗି। ନିଶ୍ଚିତ ଭାବରେ ଏଇ ଯେଉଁ ଆମେ ଯେଉଁ ଆଲୋଚନା କରୁଛେ ADR, Association for Democratic Reform ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ର ଯେଉଁ ରିପୋର୍ଟ ପ୍ରକାଶ ପାଇଛି ତାରି ଉପରେ ଆମେ ବିଶେଷ ଆଲୋଚନା କରୁଛେ ଏବଂ ଯେଭଳି ଭାବେ ଯେଉଁ 28 ନିର୍ବାଚନ ମଣ୍ଡଳୀରେ 243 ଜଣ ପ୍ରାର୍ଥୀ ବିଭିନ୍ନ ଦଳର ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କର ଅପରାଧିକ ରେକର୍ଡ, ତାଙ୍କର ସମ୍ପତ୍ତିର ତାଲିକା ଏବଂ ଶିକ୍ଷାଗତ ଯୋଗ୍ୟତା ତାକୁ ନେଇକି ମଧ୍ୟ ଆମେ ଏଥିରେ ଆଲୋଚନା କରୁଛେ। ମୋ ସହିତ ଅଛନ୍ତି ରମେଶ ମହାଳିକ ଅଛନ୍ତି କଟକ ପ୍ରତିନିଧି। ରମେଶ, ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ଯେତେବେଳେ ଅପରାଧିକ ରେକର୍ଡ ଏବଂ ସମ୍ପତ୍ତିର ତାଲିକା ପ୍ରକାଶ ପାଉଛି ଗୋଟିଏ ସଂସ୍ଥା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି ରମେଶ?
ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ ଭାରତ ବର୍ଷରେ ନିର୍ବାଚନ ପ୍ରଚାର କଥା କହିବା, ଆମେ ଯାହା ଜାଣିଛୁ ଯେ ନିର୍ବାଚନ ପ୍ରଚାରରେ ଯୋଉଭଳି ଭାବରେ ଅର୍ଥ ବ୍ୟୟ କରାଯାଉଛି, ତାକୁ ନିର୍ଦ୍ଧାରିତ ଗୋଟିଏ ନିୟମରେ ବା ତାର ଗୋଟେ ସିଡ୍ୟୁଲ ଅଛି, ସେ ସିଡ୍ୟୁଲ ଅନୁସାରେ ସମସ୍ତେ ଖର୍ଚ୍ଚ କରନ୍ତି।
ଆଜ୍ଞା।
ପ୍ରାର୍ଥୀ ମାନଙ୍କ କ୍ଷେତ୍ରରେ ଯୋଉଭଳି ଭାବରେ ଧନୀ, ଗରିବ ବା ପାଠୁଆ ଅପାଠୁଆ ଏସବୁ କ୍ଷେତ୍ରରେ ଯାହା ଲେଖା ଅଛି ସମ୍ବିଧାନିକ ନିୟମ ଅନୁସାରେ କହିବା ପାଇଁ ଗଲେ, ଆମେ ଯେତେବେଳେ ଆମେ ଜାଣିଛୁ ଯେ ଏଠି ଯୋଉ ଶିକ୍ଷାଗତ ଯୋଗ୍ୟତାର କିଛି ଆବଶ୍ୟକତା ନଥାଏ ବୋଲିକି ଯାହା ନିୟମ ଅଛି, କିନ୍ତୁ ସେଇ କ୍ଷେତ୍ରରେ ଆମେ ଯାହା ଦେଖିଛୁ ନିର୍ବାଚନ ପ୍ରଚାର କ୍ଷେତ୍ରରେ ଯଦି ଜଣେ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁଛି ଜଣେ ବିଧାୟକ ପ୍ରାର୍ଥୀ ବା ଜଣେ ସାଂସଦ ପ୍ରାର୍ଥୀ, ତ ସେ କ୍ଷେତ୍ରରେ ଏବେ ଯାହା ନିୟମ କରାଯାଇଛି ସେମାନେ 50 ଲକ୍ଷରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ଏବଂ ଅନ୍ୟାନ୍ୟ ତାଙ୍କର ଗାଡିର କାର, ବସ୍ ପାଖରୁ ଆରମ୍ଭ କରି ତାଙ୍କର ବି ଖର୍ଚ୍ଚ ରହିଛି।
ହୁଁ ହୁଁ
ପର ଡେ ସେମାନେ 7,500 ଟଙ୍କାରୁ 20,000 ପର୍ଯ୍ୟନ୍ତ ଟଙ୍କା ସେମାନେ ଖର୍ଚ୍ଚ କରିପାରିବେ। ତ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯୋଉ ଗୋଟିଏ ବିବାଦୀୟ ପ୍ରଶ୍ନ ଉଠୁଛି ଯେ କେତେ କ୍ଷେତ୍ରରେ ଏମଏଲଏ ମାନେ ଧନୀ କୋଟିପତି ଅଛନ୍ତି, ତ କେତେ କ୍ଷେତ୍ରରେ ଦେଖାଉଛି କୋଉମାନଙ୍କର ସମ୍ପତ୍ତି ବିଲକୁଲ ନାହିଁ, ଆଉ ଅନ୍ୟ କେତେ କ୍ଷେତ୍ରରେ ଦେଖାଉଛି ଯେ ସେମାନେ ବିଭିନ୍ନ ଅପରାଧିକ ମାମଲାରେ ସବୁ ଜଡିତ ହେଇକି ରହିଛନ୍ତି। ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ଯେତେବେଳେ ଏଇ ସବୁ ପ୍ରସଙ୍ଗ ଉଠୁଛି, ସେତେବେଳେ ଜନସାଧାରଣଙ୍କର ଚିନ୍ତା କରିବା ଦରକାର। ସେତେବେଳେ ରାଜ୍ୟ କମିଶନ ଯିଏ ଆୟୋଗ ଅଛନ୍ତି, ନିର୍ବାଚନ କମିଶନର ଆୟୋଗ ଅଛନ୍ତି, ତାଙ୍କ ପାଖରେ ସେମାନେ ନିଶ୍ଚିତ ଭାବରେ ଟିପ୍ପଣୀ ଲେଖିବାର ଆବଶ୍ୟକତା ଅଛି, ବା ଯୋଉ ଭାରତ ସରକାରଙ୍କର ଯୋଉ ନିର୍ବାଚନ ଆୟୋଗ ଅଛି ତାଙ୍କ ପାଖରେ କମ୍ପ୍ଲେନ କରିବାର ଆବଶ୍ୟକତା ଅଛି। କିନ୍ତୁ ସେପଟେ ଅନ୍ୟପଟେ ଆମେ ଦେଖିବା ଯେତେବେଳେ ସମ୍ବିଧାନର ନିୟମ ଅଛି ଯେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ, ବା ଯଦି ତାଙ୍କ ବିରୁଦ୍ଧରେ କେସ୍ ଅଛି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ, ହୁଏତ ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଲାଗିଥାଇପାରେ, କିନ୍ତୁ ପ୍ରକୃତ କ୍ଷେତ୍ରରେ କୋର୍ଟ ତାକୁ ବିଚାରାଧୀନ ଅବସ୍ଥାରେ ରଖିଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ ବା ସେମାନେ ଜେଲ ଦଣ୍ଡ ଜେଲ ଭିତରେ ରହିନାହାନ୍ତି। ତ ଯାହା ଆମେ ନିୟମ କହୁଛି, ଯେତେବେଳେ ନମିନେସନ କରାଯାଉଛି ସେତେବେଳେ ସେଥିରେ ବିଭିନ୍ନ ପ୍ରକାର ନିୟମ ମଧ୍ୟ ଉଲ୍ଲେଖ କରାଯାଉଛି ଯେ ସେ ପ୍ରଥମତଃ ଜଣେ ଭାରତୀୟ ନାଗରିକ ହେଇଥିବେ, ଦ୍ୱିତୀୟତଃ ତାଙ୍କର ଯଦି ଏମଏଲଏ ପ୍ରାର୍ଥୀ ସେମାନେ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବାର ଆବଶ୍ୟକତା ଅଛି, ସେମାନେ ଦେବାଳିଆ ହେଇନଥିବେ ବା ତାଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ନଥିବ। ଏଇ ଯୋଉ ଅପରାଧିକ ମାମଲା ନଥିବ ତାର ଅର୍ଥ ହଉଛି ସେମାନେ କୋର୍ଟ ଦ୍ଵାରା ଦୋଷୀ ସାବ୍ୟସ୍ତ ହେଇନଥିବେ। ତ ଏପରି କ୍ଷେତ୍ରରେ ଆମେ ଦେଖୁଛୁ ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର କୋଉଠି କିଏ ରାହାଜାନୀ କରିବାର କେସ୍ କାହା ଉପରେ ଲାଗିଛି, କିଏ କେଉଁଠି ହତ୍ୟା କରିବାର କେସ୍ ଲାଗିଛି, କୋଉଠି ରେପ୍ କେସ୍ ଲାଗିଛି। ଏଇ ଯୋଉ ସବୁ ଘଟଣା ଗୁଡିକ ବର୍ତ୍ତମାନ ସୋସିଆଲ ମିଡିଆ ପାଖରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ କରାଯାଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ମୁଣ୍ଡବିନ୍ଧାର କାରଣ ସାଧାରଣ ଜନତାଙ୍କ ପାଇଁ। ତ ଭୋଟର ମାନେ ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ଆମେ ନେତା କାହାକୁ ବାଛିବା, ଯେ କିଏ ଆମ ପାଇଁ ଠିକ ନେତା ହବ, ଯିଏ ଆମ ପାଖରେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆମ ପାଖରେ ଆଣିକି ପହଞ୍ଚେଇ ପାରିବେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଦେଖିବା ଯେ ସରକାରଙ୍କର ଗୋଟିଏ ପଟେ ବିଧିବଦ୍ଧ ନିୟମକୁ ଅନ୍ୟ ପଟେ ଭୋଟର ମାନଙ୍କର ଯୋଉଭଳି ଭାବରେ ଚିନ୍ତାଜନକର କଥା ବା ଏଇ ସବୁ ଅସ୍ୱାଭାବିକ ଜିନିଷ ସବୁ ସାମ୍ନାକୁ ଆସୁଛି। ନିର୍ବାଚନ ସମୟରେ କେବଳ ଏଇ ପ୍ରଚାର ଗୁଡିକ ଘଟିଥାଏ, ତ ଅନ୍ୟ ସମୟରେ ଯେତେବେଳେ ଆମେ ଦେଖିଛୁ ଜଣେ ନିର୍ବାଚନ ନେତାମାନେ ଆସନ୍ତି ଲୋକମାନଙ୍କ ପାଖକୁ, ସେତେବେଳେ ସେମାନଙ୍କ ପାଖରେ ଏସବୁର କଥା ପ୍ରଶ୍ନ କିଛି ନଥାଏ।
ଆଜ୍ଞା।
ଯେତେବେଳେ ନିର୍ବାଚନ ଆସୁଛି ବା ନିର୍ବାଚନର କିଛି ଘଣ୍ଟା ପୂର୍ବରୁ ବା କିଛି ମାସ ପୂର୍ବରୁ ଏଇ ସବୁ କଥାକୁ ଲୋକମାନଙ୍କ ପାଖରେ ଉପସ୍ଥାପନ କରାଯାଏ ଯେ ଇଏ ନେତାଟିଏ ଭଲ, ସିଏ ନେତାଟିଏ ଖରାପ, ଆ ବିରୁଦ୍ଧରେ ଅପରାଧିକ ମାମଲା ଅଛି, ଇଏ ଚିଟଫଣ୍ଡରେ କେଳେଙ୍କାରୀରେ ସାବ୍ୟସ୍ତ ଥିଲେ, ଇଏ ଆପଣଙ୍କର ଆର କୋଟି କୋଟି ଟଙ୍କାର ସମ୍ପତ୍ତି, ଇଏ ଆପଣମାନଙ୍କୁ ଭୋଟ ଦେଲେ ଆପଣଙ୍କର କାମ କରିବ ନାହିଁ।
କିନ୍ତୁ ବେଳେବେଳେ ରମେଶ ଗୋଟେ ଆସେ, ଯେତେବେଳେ ଏଇ ଯେଉଁ ଅପରାଧିକ ଯେଉଁ ରିପୋର୍ଟ ଯେଉଁ ପ୍ରକାଶ ପାଇଛି, ଆପଣଙ୍କର ବିଭିନ୍ନ ଦଳରେ ଅପରାଧିକ ନେତାମାନେ ଅଛନ୍ତି। ଆପଣଙ୍କୁ ମୁଁ ସୂଚି ଦେବାକୁ ଚାହୁଁଛି, ଯଦି ଅପରାଧିକ ମାମଲା ଆମେ ଦେଖିବା ତାହେଲେ ବିଜେପିରେ ସର୍ବାଧିକ 15 ଜଣଙ୍କ ନାଁରେ, ଏଇ ଯେଉଁ 243 ଜଣଙ୍କର ଯେଉଁ ବାହାରିଛି ତା ରିପୋର୍ଟରେ ବିଜେପିର ସର୍ବାଧିକ 15 ଜଣଙ୍କ ନାଁରେ ଅପରାଧିକ ମାମଲା ଅଛି ଏବଂ କଂଗ୍ରେସର 10 ଜଣଙ୍କ ନାଁରେ ଏବଂ ବିଜେଡିର 4 ଜଣଙ୍କ ନାଁରେ ଅପରାଧିକ ମାମଲା ଅଛି। କିନ୍ତୁ ଯେତେବେଳେ ଅପରାଧିକ ମାମଲା ଆସୁଛି, ସେମାନେ ବିଭିନ୍ନ ପ୍ରକାର ଆପଣଙ୍କର ହତ୍ୟା, ଅପହରଣ, ଦୁଷ୍କର୍ମ, ଠକେଇ, ରାହାଜାନୀ ଏଇସବୁ କେସେସରେ ସେମାନେ ଲିପ୍ତ ରହୁଛନ୍ତି। କିନ୍ତୁ ତଥାପି ଲୋକମାନେ ସେମାନଙ୍କୁ ବି ଜିତଉଛନ୍ତି। ଯେତେବେଳେ ସେମାନେ ନିର୍ବାଚନ ରଣାଙ୍ଗନରେ ଯେତେବେଳେ ଅବତୀର୍ଣ୍ଣ ହେଉଛନ୍ତି, ଏଇ ମତଦାତା ଏବଂ ଜନସାଧାରଣମାନେ ତାଙ୍କୁ ପୁଣି ଜିତଉଛନ୍ତି। ତ ଏଇ ଯେଉଁ ଅପରାଧିକ ମାମଲା ଅଛି, ସେମାନେ କିଛି ଫରକ ପଡ଼େ ନା ଗୋଟେ ମତଦାତାକୁ କିଛି ଖରାପ ପଡ଼ୁନି ରମେଶ? ତ କାହିଁକି, ଏହାର କାରଣ କ'ଣ?
ନିଶ୍ଚିତ ଭାବରେ ପରେଶ, ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ ଯେତେବେଳେ ନମିନେସନ ଫାଇଲ କରାଯାଉଛି ସେତେବେଳେ ତାଙ୍କର ଅପରାଧିକ ମାମଲାର ପ୍ରତ୍ୟେକ ନଥିପତ୍ର, ପ୍ରତ୍ୟେକ କାଗଜପତ୍ର ସେମାନେ ଚେକ୍ କରୁଛନ୍ତି। ସେମାନେ ନିକଟସ୍ଥ ଥାନା କଥା କହିବା ବା ଏସଡିଜିଏମ କଥା କହିବା ବା ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କଥା କହିବା, ସେମାନେ ଯେତେବେଳେ ସତ୍ୟପାଠ ଦାଖଲ କରୁଛନ୍ତି ସେ ସତ୍ୟପାଠରେ ଲେଖିଥାନ୍ତି ଯେ ଆମ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ନାହିଁ, ତେଣୁ ଆମେ ନିଷ୍କଳଙ୍କ ଅଟୁ, ତେଣୁ ଆମେ ନିର୍ବାଚନ ଲଢିବା ପାଇଁ ଯୋଗ୍ୟ ସାବ୍ୟସ୍ତ ଅଟୁ।
ଆଜ୍ଞା
ତ ୟାକୁ ଯେତେବେଳେ ଯାଞ୍ଚ କରାଯାଉଛି ତ ସେତେବେଳେ ଏସଡିଜିଏମ କୋର୍ଟକୁ ତାଙ୍କ ବିରୁଦ୍ଧରେ କଣ ଅପରାଧିକ ମାମଲା ଅଛି ବା ତାହା ଅଣ୍ଡର ଜୁରିଡିକ୍ସନ ଅଛି କି ନାହିଁ ବା ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି କି ନାହିଁ, ତାକୁ ସଠିକ ଭାବରେ ଯାଞ୍ଚ କରାଯାଏ। ତ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଆୟୋଗ ତାକୁ ପାସ୍ କରିଦିଅନ୍ତି ବା ତାକୁ ଗ୍ରାଣ୍ଟ କରନ୍ତି, ତ ସେତେବେଳେ ଲୋକମାନଙ୍କ ପାଖରେ ଇଏ ଗୋଟିଏ ସିଧାସଳଖ ଭାବରେ ଗୋଟେ ଖବର ପହଞ୍ଚେ ଯେ ନା, ପ୍ରକୃତରେ ଯୋଉ ନେତାଙ୍କ ବିରୁଦ୍ଧରେ ଏତେ ବଡ ଅଭିଯୋଗ ଆସୁଥିଲା, ସଙ୍ଗୀନ ଅଭିଯୋଗ ଆସୁଥିଲା, ନିଶ୍ଚିତ ଭାବରେ କୋର୍ଟ ତାକୁ ଖାରଜ କରିଛନ୍ତି। ତ ଅନ୍ୟ ପକ୍ଷରେ ଆମେ ଦେଖିବା, ଯେତେବେଳେ ନିର୍ବାଚନ ଆସୁଛି, ଯେତେବେଳେ ଅପରାଧିକ ଲୋକମାନେ, ବିଜେପି ଦଳ କଥା କହିବା, ବିଜେଡି ବା କଂଗ୍ରେସ, ଯେକୌଣସି ଦଳର ରାଜନୈତିକ ଦଳର ନେତା, ସମସ୍ତଙ୍କ ପାଖରେ କିଛି ନା କିଛି ଅପରାଧିକ ମାମଲା ଥାନାରେ କେସ୍ ଦାୟର ହେଇଥାଏ। କିନ୍ତୁ ଥାନାରେ କେସ୍ ଦାୟର ହେଇସାରିଲା ପରେ ଯେ ତାକୁ ଯେତେ ପର୍ଯ୍ୟନ୍ତ କୋର୍ଟ ସାବ୍ୟସ୍ତ ନ କରୁଛନ୍ତି ଇଏ ଦୋଷୀ, ସେତେ ପର୍ଯ୍ୟନ୍ତ ଆମେ ଭାରତୀୟ ସମ୍ବିଧାନ ହିସାବରେ ଆମେ କହିପାରିବା ନାହିଁ ଯେ ଇଏ ଜଣେ ଦୋଷୀ ଲୋକ ଅଟେ ବା ଇଏ ଜଣେ ଅପରାଧୀ ଅଟନ୍ତି ବା ଆଙ୍କ ବିରୁଦ୍ଧରେ କେସ୍ ଚାଲିଛି। ଆକୁ କହିବାର କୌଣସି ପ୍ରକାର ଜଷ୍ଟିଫିକେସନ ଆମ ପାଖରେ ନାହିଁ।
ଆଜ୍ଞା,
ଯେତେବେଳେ ନିୟମ ଧାରା କହୁଛି, 137 ଆକ୍ଟ ଯେତେବେଳେ କହୁଛି ଯେ ସେମାନଙ୍କ ପାଖରେ ଯେତେବେଳେ ଏଇ ସବୁ ପ୍ରସଙ୍ଗ ଗୁଡିକ କଥା ଉଠେ ବା ତାକୁ ଯେତେବେଳେ ଯାଞ୍ଚ ପ୍ରକ୍ରିୟାରେ ସାମିଲ କରାଯାଏ, ସେତେବେଳେ କୋର୍ଟ ତାକୁ ସିଧାସଳଖ ଭାବରେ ଗ୍ରୀନ ସିଗ୍ନାଲ ଦିଅନ୍ତି। ତ ଅନ୍ୟ ପକ୍ଷରେ ଆମେ ଭୋଟର ମାନଙ୍କ କଥା କହିବା, ଭୋଟର ତ ସାଧାରଣ ଜନତା, ନିଶ୍ଚିତ ଭାବରେ ତାଙ୍କୁ ବିଭିନ୍ନ ପ୍ରକାରରେ ବାଟ ମାନେ ବିଭିନ୍ନ ପ୍ରକାର ବାଟ ବର୍ଣ୍ଣନା କରିବା ପାଇଁ, ସେମାନଙ୍କୁ ବିଭିନ୍ନ ପ୍ରକାର ଖରାପ ରାସ୍ତାରେ ନବା ପାଇଁ ବିଭିନ୍ନ ପ୍ରକାରର ରାଜନୈତିକ ନେତାମାନେ, ସେ ବିଜେପି, ବିଜେଡି, କଂଗ୍ରେସ ଯିଏ ବି ହୁଅନ୍ତୁ, ସିଏ ବିଭିନ୍ନ ନେତାଙ୍କ ବିରୁଦ୍ଧରେ ବିଭିନ୍ନ କଥା କହି ଭୋଟ ହାତେଇବା ବା ଭୋଟ ସେମାନଙ୍କ ପାଖରୁ ଗ୍ରହଣ କରିବା ପାଇଁ ଏଇଟା ଗୋଟେ ବିଧିବଦ୍ଧ ଭାବରେ ସେମାନେ ପ୍ଲାନ କରିଥାନ୍ତି।
ଆଚ୍ଛା ରମେଶ, ଶେଷ ପ୍ରଶ୍ନ ରହିବ, ଯେତେବେଳେ ନିର୍ବାଚନର ପୃଷ୍ଠଭୂମି ଚେଞ୍ଜ ହେଇଛି ଏବଂ ଗୋଟିଏ ଦଳରୁ ଲୋକ ରାତାରାତି ଅନ୍ୟ ଦଳକୁ ଡେଇଁକି ପଳାଉଛନ୍ତି ଏବଂ ବହୁତ ଅପରାଧିକ ନେତା ମଧ୍ୟ ସେ ଅନ୍ୟ ଦଳରେ ସାମିଲ ହେଉଛନ୍ତି, ବହୁତ କୋଟିପତି ନେତା ମଧ୍ୟ ଉଭା ହେଉଛନ୍ତି, କାରଣ ଏ ଯେହେତୁ ପାରିବାରିକ ରାଜନୀତି ଗୋଟେ ବଢ଼ିବାରେ ଚାଲିଛି, ତେଣୁକରି ଗୋଟିଏ ନେତା ତା ପୁଅ ଝିଅକୁ ସେ ମଧ୍ୟ ଟିକେଟ୍ ଦେବା ଲାଗି ସେ ପଇସା ଖର୍ଚ୍ଚ କରିବା ଲାଗି ସେ ମଧ୍ୟ ବ୍ୟଗ୍ର ହେଉଛି ଏବଂ ପୁଳା ପୁଳା ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ସେ ମଧ୍ୟ ଆଗଭର ହେଉଛି।
ପରେଶ।
ତେଣୁ ଏ ଟଙ୍କା କେଉଁଠୁ ଆସୁଛି? ଯେତେବେଳେ ପାରିବାରିକ ରାଜନୀତି ରହୁଛି, କ'ଣ ଗୋଟେ ବାପା ସିଏ ଚାହୁଁଛି ମୋ ପାଖରେ ପଇସା ଅଧିକା ହେଲେ ମୋ ପୁଅକୁ ଠିଆ କରିବି, ମୋ ଝିଅକୁ ନିର୍ବାଚନରେ ଠିଆ କରିବି, ଏଭଳି ଗୋଟେ ମାନସିକତା ରହୁଛି କି? ସଂକ୍ଷେପରେ କହିବେ ରମେଶ।
ନିଶ୍ଚିତ ଭାବରେ ପରେଶ, ନିଶ୍ଚିତ ଭାବରେ ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ, ଯେତେବେଳେ ଜଣେ ରାଜନେତା ଯେତେବେଳେ ଟିକଟ କିଣିବା ପାଇଁ ସେ ପଇସା ଖର୍ଚ୍ଚ କରୁଛି, ଭାରତୀୟ ଗଣତନ୍ତ୍ରରେ ଯୋଉଭଳି ଭାବରେ ବିଧି ବ୍ୟବସ୍ଥା ଅଛି, ତ ନିଶ୍ଚିତ ଭାବରେ ଜଣେ ରାଜନେତା ଯେତେବେଳେ ସମାଜରେ ସେବା କରିବା ପାଇଁ ଓହ୍ଲାଉଛନ୍ତି, ନିଶ୍ଚିତ ଭାବରେ ସେତେବେଳେ ସେମାନେ ଗୋଟେ ସଂକଳ୍ପବଦ୍ଧ କରିଥାନ୍ତି ଯେ ମୁଁ ଲୋକଙ୍କର କିଛି ସେବା କରିବି।
ଆଜ୍ଞା,
କିନ୍ତୁ ସେବା କରିବା ପ୍ରତିବଦଳରେ ଯଦି ଉପର ମହଲରେ ବା ବିଭିନ୍ନ ବଡ ବଡ ରାଜନୈତିକର ଉପର ମହଲରେ ଯେତେବେଳେ ଟିକଟ କିଣା ବିକା କରାଯାଉଛି, ତ ସେତେବେଳେ ସେ କୋଟି କୋଟି ଟଙ୍କା ଦେଇକି ସେମାନେ ଟିକଟ କିଣୁଛନ୍ତି। ତ ଟିକଟ କିଣିବାର ଅର୍ଥ ଯେତେବେଳେ ସେଠି ସେ 2 କୋଟି, 5 କୋଟି, ଏପରିକି ଆପଣଙ୍କର 200 କୋଟି, 250 କୋଟି, 300 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ଏମଏଲଏ ଟିକେଟ ବି ମଧ୍ୟ କିଣାଯାଉଛି। ତ ଯେତେବେଳେ 300 କୋଟି ଟଙ୍କା ଜଣେ ଏମଏଲଏ ଟିକେଟ କିଣିବାରେ ଖର୍ଚ୍ଚ କରୁଛି, ନିଶ୍ଚିତ ଭାବରେ ସେମାନେ ଯାହା ଆମର ସରକାରୀ ଯୋଜନା ଅଛି, ନିଶ୍ଚିତ ଭାବରେ ସେମାନେ ସେଥିରେ ବାଟମାରଣା କରିବାର ଆବଶ୍ୟକତା ଅଛି। ଅନ୍ୟ ପକ୍ଷରେ ଆମେ ଆପଣ ଯେମିତି କହୁଥିଲେ ଜଣେ ପାରିବାରିକ କଥା କହିବା, ଯେମିତି ପାରିବାରିକ ରାଜନୀତି କଥା କହିବା, ବାପ ଆଜି ଛିଡା ହେଇଛି, କାଲି ପୁଅ ହବ, ତାପରଦିନ ତା ଝିଅ ହବ, ତାପରେ ତା ସ୍ତ୍ରୀ ହବ। ଇଏ ନିଶ୍ଚିତ ଭାବରେ ଗୋଟେ ପାରମ୍ପରିକ ରାଜନୀତି ଯୋଉ ଚାଲିଛି, ଇଏ ନିଶ୍ଚିତ ଭାବରେ ଭୋଟର ମାନଙ୍କ ପାଖରେ ବି ମଧ୍ୟ ଇଏ କଥା ସେମାନଙ୍କର ସମାଲୋଚନା କରିବାର ଆବଶ୍ୟକତା ଅଛି। ଯେତେବେଳେ ଭୋଟର ମାନେ ଇଲେକ୍ସନ ସମୟରେ 200, 400, 500 ଟଙ୍କା ନେଇ ସଭା କ୍ଷେତ୍ରକୁ ଯାଉଛନ୍ତି, 200, 500 ଟଙ୍କା ନେଇକି ଭୋଜି ଭାତ ଖାଉଛନ୍ତି ଏବଂ ଅନ୍ୟମାନଙ୍କ ସପକ୍ଷରେ ଭୋଟ ଦଉଛନ୍ତି, ସେତେବେଳେ କୋଉଠି ନା କୋଉଠି ଆମେ ଦେଖିଛୁ ରାଜନେତା ମାନେ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ନିଶ୍ଚିତ ପରବର୍ତ୍ତୀ ସମୟରେ ଇଲେକ୍ସନରେ ଜିତିଲା ପରେ ଯେତେବେଳେ ସରକାରୀ ଯୋଜନା ସବୁ ଆସୁଛି, ବିଭିନ୍ନ ପ୍ରକାର ବାଟରେ ସେମାନେ ବାଟ ମାରଣା କରୁଛନ୍ତି। ତ ଇଏ ନିଶ୍ଚିତ ଗୋଟେ ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ରମେଶ ମାଳିକ, ଥିଲେ କଟକ ପ୍ରତିନିଧି। ଏଇ ଯେଉଁ ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ର ଯେଉଁ ମିଳିତ ସହଯୋଗରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଯେଉଁମାନେ ଅବତୀର୍ଣ୍ଣ ହୋଇଛନ୍ତି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପାଖାପାଖି 28 ନିର୍ବାଚନ ମଣ୍ଡଳୀରେ 243 ନେତାଙ୍କର ରିପୋର୍ଟ ପ୍ରକାଶ ପାଇଛି ଏବଂ ଯେଉଁମାନେ ଦାଗୀ ନେତା ଅଛନ୍ତି, ଯେଉଁମାନେ ଧନିକ କୋଟିପତି ନେତା ଅଛନ୍ତି, ସେମାନେ କିଭଳି ରାଜନୀତିକୁ ପରିଚାଳନା କରୁଛନ୍ତି ସେ ବିଷୟରେ ଗୋଟେ ପ୍ରକାଶ ପାଉଛି, ତଥ୍ୟ ପ୍ରକାଶ ପାଉଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ପଇସାବାଲା ନେତା ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଭୋଟ ପ୍ରକ୍ରିୟାକୁ ନିଶ୍ଚିତ ଭାବେ ପ୍ରଭାବିତ କରିବେ ବୋଲି ଗୋଟେ ସୂଚନା ଆସୁଛି। ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ, ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, କଟକ ପ୍ରତିନିଧି ଥିଲେ ରମେଶ ମାଳିକ ଏବଂ ସଂଯୋଜକ ଓଡ଼ିଶା ଇଲେକ୍ସନ ୱାଚ୍ର ଥିଲେ ରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।